ଆରମ୍ଭ କରିବା, ପ୍ରେୟାର ଷ୍ଟାର୍ଟ କରିବା ଆମେ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟନେ ଦାମୋଦୟା ନଗର ଗ୍ରାମ ତାରିଣୀ। ନମୋ ଓಂ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। अनंत कोटि वैष्णव वृंद की जय, श्रील प्रभुपाद की जय, पतित पावन गुरु महाराज की जय। ତ ଆଜି ଏ ସକାଳର ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିନ୍ତୁ ଗୀତା ପାଠ ହବନି, ଆଜି ଆଚାର୍ଯ୍ୟ ମାନଙ୍କର ବି କଥା ହଉନି। ଆଜି ହଉଛି ଆମ ସମସ୍ତଙ୍କର ସ୍ପେଶାଲ କ୍ଲାସ, ଯିଏକି ଆଜିରୁ ଷ୍ଟାର୍ଟ କଣ, ଆଜିରୁ ପ୍ରାରମ୍ଭ ହଉଛି କାର୍ତ୍ତିକ ମାସ। ଏମିତି କି କିଛି କିଛି ଆମେ ଏକାଦଶୀ କରୁଛେ, ତ ଏକାଦଶୀରୁ ଆମେ ପାଳନ କରୁଛେ, ଆଉ କେହି କେହି ପୂର୍ଣ୍ଣିମାରୁ ବି ପାଳନ କରୁଛନ୍ତି। ତ ଆଜି କୁହାଯାଉଛି କି ଆଜିଠୁ ହିଁ କାର୍ତ୍ତିକ ମାସର ପ୍ରାରମ୍ଭ। ତ କାର୍ତ୍ତିକ ମାସ ଦାମୋଦର ମାସ, ତ ଦାମୋଦର ମାସ ଆଜିଠୁ ହିଁ ପ୍ରାରମ୍ଭ ହଉଛି। ତ ଆଜିର କଥା ଅଛି, ବିଷୟବସ୍ତୁ ଅଛନ୍ତି ଯେ ଆମେ ଏଇ ଯୋଉ ମାସ ଯାକର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ। ଏଇ ମାସ ହଉଛି ଏଇଟା କଣ ଦେଖନ୍ତୁ, ଆଜିର ଯୋଉ କ୍ଲାସ ବହୁତ ମହତ୍ୱପୂର୍ଣ୍ଣ କ୍ଲାସ, ଯାହାକି ମୁଁ ବରିଷ୍ଠ ବୈଷ୍ଣବ ମାନଙ୍କ ପାଖରୁ ଶୁଣିଛି। ସେଇ କଥା ହିଁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ମୋର କିଛି ନିଜ ଯୋଗ୍ୟତା ନାହିଁ, ତ ଯାହା ବି ମୁଁ ତାଙ୍କ ପାଖରୁ ଶୁଣିଛି ସେଇଟା ହିଁ ମୁଁ ଆପଣଙ୍କ ସାମ୍ନାରେ କହିବି। ତ ଆପଣମାନେ ମତେ କୃପା କରନ୍ତୁ, ମୁଁ ଠିକ କଥା ମୁଁ କହିପାରିବି। ଗୁରୁ ଗୌରାଙ୍ଗ କୃପା କରନ୍ତୁ, ବୈଷ୍ଣବ ଆପଣମାନେ କୃପା କରନ୍ତୁ। ତ ଯାହା ବି ହଉ, ଏଇ ଦାମୋଦର ମାସ ଯିଏକି ରାଧାରାଣୀଙ୍କର କାର୍ତ୍ତିକ ମାସ ହଉଛନ୍ତି ରାଧାରାଣୀଙ୍କର ମାସ। ତ ଆମର ପ୍ରଶ୍ନ ହଉଛି ଯେ ଭଗବାନ ତ ଏ ଆମର ଯେମିତି କାର୍ତ୍ତିକ ମାସକୁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି? ତ କାହିଁକି ନା କହନ୍ତି ରାଧାରାଣୀ ହଉଛନ୍ତି ପ୍ରଭୁଙ୍କର ବହୁତ ପ୍ରିୟ। ତ କାର୍ତ୍ତିକ ମାନେ କୀର୍ତ୍ତିଦା ସୁନ୍ଦରୀ ନା, ତାଙ୍କ ମାଙ୍କ ଇଏରୁ ରାଧାରାଣୀଙ୍କର ନାମ ଅନୁସାରେ ଏଇଟା ହଉଛି କାର୍ତ୍ତିକ ମାସ ହେଇଛନ୍ତି। ଯୋଉ ଏଇ କାର୍ତ୍ତିକ ମାସ ବି ଦାମୋଦର ମାସ କୁହାଯାଏ, ଯିଏକି ଆହୁରି ବି ବେନିଫିଟ। ତ ଏଇ ମାସ ଯାକର ଯଦି ଆମେ ଭକ୍ତି କରିବା, କହନ୍ତି ନା ତାର ହଜାର, ମୁଁ ଏଇଟା କହିବି କଥାରେ ବହୁତ ଗୁଡା ତାର ଅଛି ଇମ୍ପୋର୍ଟାନ୍ସ ସବୁ, ଯୋଉଟା ଆମେ ଶୁଣିଲେ ତାକୁ ଆମେ କାର୍ଯ୍ୟରେ କଲେ ନା, ତ ବହୁତ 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 ବେନିଫିଟ ଆମକୁ ମିଳିବ। ଏମିତି କି ଆମକୁ ଏଇ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଯୋଉ ଆମକୁ ଏଇ ଯୋଉ ସଂସାରକୁ ଆଉ ଆସିବା ପାଇଁ ଆମକୁ ପଡିବନି, ଯୋଉଟା କି ଆମର ହଉଛି ଅଫସୋସ। ସବୁବେଳେ ଆମେ ଚିନ୍ତା କରୁଛେ ଆମେ କାହିଁକି ଆଉ ଆସିବାନି ଏଇ ଦୁଃଖାଳୟ ଶାଶ୍ୱତମକୁ, ଏଇ ସଂସାରକୁ ଆଉ ଆମେ ଆସିବାନି, ଆମକୁ ପୁନର୍ଜନ୍ମ ଆମକୁ ଦରକାର ନାହିଁ, ଆମେ ଭଗବତ ଧାମ ଗୋଲୋକ ଧାମ ଦରକାର। ତ ଆଜି ଏଇ ଯୋଉ ମାସ ଯାକରେ ଯଦି ଆମେ ଠିକ ଭାବରେ ବ୍ରତ, କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସ ମାନେ କଣ, ଦାମୋଦର ମାସ, ଯୋଉଟା କି ବ୍ରତ କୁହାଯାଏ, ଯେମିତି କି ତପସ୍ୟା। ଏଇ ମାସ ଯାକ ଆମେ ଠିକ ଭାବରେ ଯଦି ତପସ୍ୟା କରିବା ଆଉ ଠିକ ଭାବରେ ଏଇ ଯଦି ବ୍ରତ ବିଧାନ କରିବା, ତା ଆମେ ଠିକ ବେନିଫିଟ ଆମେ ପାଇବା। ଏଇଟା ଏମିତି ନୁହଁ ଯେ ଶାସ୍ତ୍ର ଲେଖାଯାଇଛି ତାକୁ ପୂରଣ ହବନି, ଆମ ମନରେ ଡାଉଟ। କିନ୍ତୁ ଭଗବତ ଗୀତାରେ ଭଗବାନ କହିଛନ୍ତି ନା ସଂଶୟ, ସେଥିପାଇଁ ତ ଅର୍ଜୁନକୁ ଭଗବାନ କହିଲେ ନା, ତୁ ହଉଛି କଣ କହିଦେ ଯେ ମୋର ଭକ୍ତର କେବେ ହାରିବେ ନାହିଁ। ତେଣୁ କାଡେ ଭଗବାନ ବେଳେ ବେଳେ କଣ ହୁଏ ନା, ଭଗବାନଙ୍କ କଥା ଭଗବାନ କାଟି ଦିଅନ୍ତି। ଏମିତି କି ଭୀଷ୍ମଙ୍କ କଥାରେ ସେ କହିଥିଲେ ଅସ୍ତ୍ର ଧରିବେନି, କିନ୍ତୁ ସେ ଅସ୍ତ୍ର ଧରିଲେ। କିନ୍ତୁ ଭୀଷ୍ମଙ୍କ କଥା ରଖିଲେ। ସେ କହିଥିଲେ କଣ, ମୁଁ ଅସ୍ତ୍ର ଧରେଇନି, ତ ଭଗବାନ ଅସ୍ତ୍ର ଧରିଲେ। ତ କିଛି କିଛି ଜାଗାରେ ଭଗବାନ ନିଜର ପ୍ରଣଟାକୁ ସେ କାଟି ଦିଅନ୍ତି, କିନ୍ତୁ ଭକ୍ତର ପ୍ରଣକୁ ସେ ରଖନ୍ତି। ଭକ୍ତ ଯୋଉଟା କହିଦେବ ମାନେ କହିଦେବ। ସେଥିପାଇଁ ସେ ଅର୍ଜୁନଙ୍କ ମାଧ୍ୟମରେ ହିଁ କହିଲେ, ଚାହିଁଥିଲେ ନିଜେ କହିପାରିଥାନ୍ତେ। ସେ କିନ୍ତୁ କହିଲେ କଣ, ବେଳେ ବେଳେ ମୁଁ ମୋ ନିଜ କଥାକୁ ବି ମାନେ ରଖିପାରେନି, କିନ୍ତୁ ମୁଁ ମୋ ଭକ୍ତର କଥାକୁ ନିଶ୍ଚିତ ରଖେ। ତ ଠିକ ସେଇଭଳି ଯେ ଭଗବାନ ଏଇ ଯୋଉ ଶାସ୍ତ୍ର ଦ୍ଵାରା ଯୋଉ ଯିଏକି ଆଚାର୍ଯ୍ୟ ମାନେ ଯୋଉ ଲେଖିଛନ୍ତି, ସେ କଥା କେବେ ବୃଥା ନୁହେଁ। ଏମିତିକି ଭଗବାନ କହିଛନ୍ତି ନା, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜି ମାମ ନମସ୍କୁରୁ ମାମେବସ୍ୟ ଯୁକ୍ତେ ଆତ୍ମନ ମତ୍ପରାୟଣ। ଯେ କି ମତେ ଖାଲି ନମସ୍କାର କର, ମତେ ପୂଜା କର, ମତେ ପାଣି ଦିଅ, ମତେ ହଉଛି ଏଇ ସବୁ କଲେ ନା, ମତେ ମନରେ ଚିନ୍ତନ କର, ଏଇଆ କଲେ ମୋର ଗୋଲକ ଧାମ ଆସିବ, ଆଉ ପୁନର୍ଜନ୍ମ ତମକୁ ହେବ ନାହିଁ। କିନ୍ତୁ ଏଇଟା ଭଗବାନ କହିଛନ୍ତି ଏମିତି ଯୋଉ ନୁହେଁ, ହଁ ଆମକୁ କଣ ସତରେ ଆମକୁ ପୁନର୍ଜନ୍ମ ଆସିବନି, କିନ୍ତୁ ମନରେ ଆମେ ଡାଉଟ କରିବା ଦରକାର ନାହିଁ। କାହିଁକିନା ଭଗବତ ଗୀତାରେ ଭଗବାନ ଯାହା କହିଛନ୍ତି ଆମେ ସେଇଆ ହିଁ ପାଳନ କଲେ ଆମକୁ ଆଉ ପୁନର୍ଜନ୍ମ ସତରେ ଆମକୁ ମିଳିବ ନାହିଁ। ଠିକ ଅଛି, ତ ଆମେ ଏବେ କଥାକୁ ଯିବା, ଯେଟା କାର୍ତ୍ତିକ ମାସର ଯୋଉ ସବୁ ନିୟମ ଅଛି, ଆମେ କଣ କରିବା ଦରକାର, କଣ ନ କରିବା ଦରକାର, ତ ଏଇ ସବୁ ବିଷୟରେ ଆମେ ଜାଣିବା। ତ ଏଇଟା ଆସିଛି ଯୋଉ କାର୍ତ୍ତିକ ମାସର ମହତ୍ଵ ବିଷୟରେ ଆସୁଛନ୍ତି, ହରିଭକ୍ତି ବିଳାସରୁ ନିଆଯାଇଛି, ଯିଏକି ହରିଭକ୍ତି ବିଳାସରୁ ଏଇ କାର୍ତ୍ତିକ ମାସର ମହିମା ଉଦ୍ଧୃତ ହେଇଛି। ତ ଶ୍ଲୋକ ଆସେ, ଅଶ୍ବିନେ ଶିଶୁ ମାସସ୍ୟ ୟା ଶ୍ଲୋକେସ୍ୟ ଏକାଦଶୀ ଭବେତ୍ କାର୍ତ୍ତିକେଶ ବ୍ରତାନିହ ତସ୍ୟାಂ କୁର୍ୟାତ ତନ୍ଦ୍ରିୟତ। ଏଟାର ଅର୍ଥ କହୁଛନ୍ତି ଯେ ଅଶ୍ୱିନୀ ଶେଷୁ ମାସସ୍ୟ ୟା ଶ୍ଲୋକେଶୁ, ମାନେ ଅଶ୍ୱିନୀ ମାସରେ ଶୁକ୍ଳ ଏକାଦଶୀରୁ ଏ ହଉଛି କାର୍ତ୍ତିକର ପ୍ରାରମ୍ଭ ହଉଛି କହୁଛନ୍ତି। ତାପରେ କହୁଛନ୍ତି ଏଇ ବ୍ରତକୁ ଲାଷ୍ଟ ଗୋଟେ ଆସୁଛି ନା, ସବୁ ଇଏ ୱାର୍ଡ ଆସୁଛି କଣ, ଅତନ୍ଦ୍ରିୟତ। ଅତନ୍ଦ୍ରିୟତର ଅର୍ଥ କଣ, ବିନା ଆଳସ୍ୟରେ। ହଁ, ବିନା ଆଳସ୍ୟରେ ଯଦି ଆମେ ଏଇ ଏକାଦଶୀ କି ଯଦି ବ୍ରତାନି ଏକାଦଶୀ ବ୍ରତାନି ଇହ ତୁଷ୍ୟାମ କୁରିତ ଅତନ୍ଦ୍ରିୟତ, ବିନା ଆଳସ୍ୟରେ ଆମେ ଯଦି ଏକାଦଶୀ ବ୍ରତକୁ ପାଳନ କରନ୍ତି, ତାହେଲେ ଆମକୁ କଣ ହବ ନା ଭଗବାନଙ୍କ ଧାମକୁ ଆମେ ନିଶ୍ଚିତ ଯିବା। ବିନା ନ ଭାବି ନ ଚିନ୍ତି ଆମେ କଣ କରିବା, ଭଗବାନ କଣ ଭଗବାନଙ୍କର କୀର୍ତ୍ତନ କରିବା ଦରକାର, ଏଇ ଏକାଦଶୀ ବ୍ରତକୁ ପାଳନ କରିବା ଦରକାର। ଆଉ କଣ କୁହାହଉଛି ନା ଶାସ୍ତ୍ର ସ୍ୱାଧ୍ୟାୟ ବିଷୟରେ କୁହାଯାଉଛି ଯେ ଆମେ କୋଉ ଶାସ୍ତ୍ର କଣ ପଢିଲେ ଆମକୁ କଣ ଫଳ ମିଳିବ, କଣ ପ୍ରାପ୍ତି ହେବ, ଏଇସବୁ ବିଷୟରେ କୁହାଯାଉଛି। ଯେ ଶ୍ଲୋକ କୁହାଯାଉଛି ଯେ କଣ, ଯେ ଶ୍ଲୋକ ଆସେ, ହରେର୍ ନାମ ସହସ୍ରାକ୍ଷಂ ଗଜେନ୍ଦ୍ରସ୍ୟ ଚ ମୁଖ୍ୟନಂ କାର୍ତ୍ତିକେ ପଠତେ ୟସ୍ତୁ ପୁନର୍ଜନ୍ମ ନ ବିଦ୍ୟତେ। ଏଟାରେ କହୁଛନ୍ତି ହରେର୍ ନାମ ସହସ୍ରାକ୍ଷମ, ହରିଙ୍କର ନାମ ସହସ୍ର ଅକ୍ଷର, ଯେ ସହସ୍ର ଅକ୍ଷରର କଣ ଆସେ, ବିଷ୍ଣୁ ସହସ୍ର ନାମ। ଯଦି ଆମେ ପ୍ରତ୍ୟେକ ଦିନ ଏଇ କାର୍ତ୍ତିକ ମାସରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ତାହେଲେ ଆମକୁ ଏମିତି କି ଯଦି ଆମର କହନ୍ତି ନା ଯୋଉ ଯାହାର ସବୁ ରାହୁ କେତୁ ଶନି ଏସବୁ ଯୋଉ ଥିବ ନା, ଯଦି ତାର ଯୋଉ ଜାତକ ଇଏ ସବୁ, ଆମେ ତ ଏମିତି କୃଷ୍ଣ କନସିୟସରେ ଏଇ ସବୁ ଜିନିଷ ମାନନ୍ତିନି, ଫିର ବି ଯିଏ ମାନନ୍ତି ବି ତ ସେ ସବୁ ନଷ୍ଟ ହେଇଯିବ। ଆଉ ସେ ସବୁ ନଷ୍ଟ ହେଇକି ଏଇ ଯୋଉ ଗ୍ରହ ସବୁ ଦୂରୀଭୂତ ହେଇକି ଆମକୁ ଆଧ୍ୟାତ୍ମିକ ବିଧିରେ ଆଗରୁ ନେଇ ପ୍ରଭୁଙ୍କର କୃପା ପ୍ରାପ୍ତ କରେଇବ ଯଦି ଆମେ ଏଇ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ତ ଆଉ କୁହାଯାଉଛି କଣ, ତ ଏଇ ବିଷ୍ଣୁ ସହସ୍ର ନାମକୁ ଯଦି ଆମେ ଅନୁଗ୍ରହ ସାକରେ ଯଦି ପାଠ କରନ୍ତି, ତାହେଲେ ବି ଆମକୁ କଣ ହବ ନା ଯୋଉ ଏମିତି କହନ୍ତିନି, ଯୋଉ ଆମେ ଯୋଉ ଘର କରନ୍ତି ନା, ସେ ଯୋଉ ଯଦି ସେ ସ୍ଥାନରେ କିଛି ଖରାପ ଥାଏ ବା ହଉଛି ଆମର ଏମିତି କି ଯୋଉ ସୂତକ ଲାଗିଯାଏନି, ଯୋଉ ମୃତ୍ୟୁ ପରେ ଯୋଉ ସୂତକ ଲାଗିଯାଏ, ଆଉ ଭୂତ ପ୍ରେତ ଏଇ ସବୁ ଜିନିଷ ଯୋଉ ଥାଏନି ଗୋଟେ ଗୋଟେ ଘରରେ ଥାଏ ନା ଏମିତି କିଛି ଇଏରେ ସ୍ଥାନ, ଏସବୁ ଜିନିଷରେ ଯୋଉ ଯଦି ଖରାପ ଦୃଷ୍ଟି କାହାର ଥିବ ବି, କାହାର ଗୁଣି ଗାରେଡି ଏସବୁ ଜିନିଷ ହୁଏ ନା, ତ ଯଦି ଏସବୁ ଜିନିଷ ବି ଥିବ ନା, ଯଦି ପ୍ରତ୍ୟେକ ଦିନ ସେଇ ଘରେ ଏଇ ବିଷ୍ଣୁ ସହସ୍ର ନାମ ପାଠ କରାଯାଏ, ତାହେଲେ ସେଇଟା କଟିଯିବ। ତ ତାପରେ କଣ କହୁଛନ୍ତି, ଯେତେବେଳେ ବି ଭୀଷ୍ମ ଦେବ ଯେତେବେଳେ ଶରଶଯ୍ୟାରେ ଥିଲେ ନା, ତାଙ୍କ ମରଣ ଶଯ୍ୟାରେ ଯେତେବେଳେ ଶୋଇଥିଲେ, ସେ ହଉଛି କଣ ନା ବିଷ୍ଣୁ ସହସ୍ର ନାମ ପାଠ କରିଥିଲେ। ତ ସେଇ ବିଷ୍ଣୁ ସହସ୍ର ନାମକୁ ବ୍ୟାସଦେବ ତାଙ୍କର ମହାଭାରତରେ ସଂକଳନ କଲେ। ତ ଏମିତିକି ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ ବିଷ୍ଣୁ ସହସ୍ର ନାମର ଉଲ୍ଲେଖ କରିଛନ୍ତି।
ଆଉ ଚୈତନ୍ୟ ଚରିତାମୃତରେ ବି କଥା ଆସେ, ଏଇ ବିଷ୍ଣୁ ସହସ୍ର ନାମ ଯେତେବେଳେ ଶ୍ରୀବାସ ଠାକୁରଙ୍କର ପିତା ଯେତେବେଳଙ୍କର ଦେହାନ୍ତ ହେଲା, ପିତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ତ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଛି, ଯେତେବେଳେ ଶ୍ରାଦ୍ଧ ଆସିଛି, ଶ୍ରାଦ୍ଧ ଦିଅନ୍ତି ନା, ତ ଶ୍ରାଦ୍ଧ ଯେତେବେଳେ ଆସିଛି ପିତାଙ୍କର, ସେତେବେଳେ ମହାପ୍ରଭୁଙ୍କୁ ଶ୍ରୀବାସ ଠାକୁର ପଚାରିଛନ୍ତି ଯେ ମୁଁ କେଉଁ ମନ୍ତ୍ର ବା କେଉଁ ସ୍ତୁତି ବା ସ୍ତୋତ୍ର ପାଠ କରିବି ଏଇ ସମୟରେ। ତ ସେତେବେଳେ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ ସେତେବେଳେ ତାଙ୍କୁ କଣ କହିଛନ୍ତି ନା ବୃହତ ସହସ୍ର ନାମ, ଏମିତି କି ଯାହାର ଅର୍ଥ ବିଷ୍ଣୁ ସହସ୍ର ନାମ ତମେ ପାଠ କର। ତ ଏଇ ବିଷ୍ଣୁ ସହସ୍ର ନାମର ଗୋଟେ ପଙ୍କ୍ତି ଆସୁଛି ଯେ କଣ କୁହାହଉଛି, ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ। ତ ଏଇ ଯେତେବେଳେ ଏଇ ପଙ୍କ୍ତିଟା ଆସିଛି, ସେତେବେଳେ ଚୈତନ୍ୟ ମହାପ୍ରଭୁ ତ ଶୁଣୁଛନ୍ତି ନା ଏଇ ଯୋଉ ବିଷ୍ଣୁ ସହସ୍ର ନାମକୁ। ତ ଏଇ ବିଷ୍ଣୁ ସହସ୍ର ନାମକୁ ଯେତେବେଳେ ଏଇ କଥା ସେ ଶୁଣୁଛନ୍ତି, ତ ସେତେବେଳେ ଯୋଉ ଆସିଛି ନା ନରସିଂହ ବାପୁ, ତ ଏଇ ନରସିଂହ ରୂପକୁ ଯେତେବେଳେ ଶୁଣିଛନ୍ତି, ସେତେବେଳେ ସେ ନରସିଂହ ଅବତାର ନେଇଛନ୍ତି। ସେଇ କ୍ଷଣି ସେଇ ଅବସ୍ଥାରେ ସେ ନୃସିଂହ ଅବତାର ନେଇଛନ୍ତି ମହାପ୍ରଭୁ। ତ ସେଇଟାକୁ ବିଷ୍ଣୁ ସହସ୍ର ନାମ ଆମେ ପାଠ କରିବା ଦରକାର। ଆଉ କଣ ନା ଭକ୍ତି ବିନୋଦ ଠାକୁର, ଏଇଟା ହଉଛି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏମିତି ଭକ୍ତି ବିନୋଦ ଠାକୁର ମଧ୍ୟ ଏଇ ସହସ୍ର ନାମର ଉଲ୍ଲେଖ କରିଛନ୍ତି। ଆଚ୍ଛା, ଏଇ ସହସ୍ର ନାମ ଯଦି ଆମେ ପାଠ ନ କରିପାରିବା, କାହିଁକି ନା ଏଇଟା ହଉଛି ଏଇ ଶ୍ଲୋକଟା ବହୁତ ମାନେ ଏମିତି ପାଟିରେ ଇଏ ହୁଏନି, ଏମିତି ଅଧଘଣ୍ଟେ ତାକୁ ଟାଇମ ଲାଗେ। ଆଉ ଏମିତି କି ସଂସ୍କୃତ ଶବ୍ଦ ସବୁ ଅଛି, ଯଦି କେହି ଜଣେ ପାଠ ନ କରିପାରିଲା ତାହେଲେ କଣ ହବ? ତ କୁହାଯାଉଛି କଣ ନା ହରିନାମ ଦରକାର, ହରିନାମ ନବା ଦରକାର। ସେଟା କୁହାଯାଉଛି ନା ଶ୍ଲୋକ ଆସେ, ଶ୍ରୀ ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ରାମ ତୁଲ୍ୟମ ରାମ ନାମ ବରାମ ନମେ। ତ ଯଦି ଆମେ ଏଇ ବିଷ୍ଣୁ ସହସ୍ର ନାମ ନ ନେଇ ପାରିବା, ତାହେଲେ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତ ଏଇ ନାମକୁ ଆମେ ଆମର ହଉଛି ଆମେ ହଉଛି ନେଇପାରିବା। ତ ଏଇ ନାମ ନେଲେ ବି ବିଷ୍ଣୁ ସହସ୍ର ନାମରେ ଆମକୁ ବେନିଫିଟ ମିଳିବ, ଯାହାକି ଶ୍ରୀ ଶିବଜୀଙ୍କ ମୁଖରୁ ଏହା ହଉଛି ତାଙ୍କର ଏଇ ମୁଖାର ବିନ୍ଦୁରୁ ପ୍ରାପ୍ତ ହେଇଛି ବା ଉଦିତ ହେଇଛି। ଆଚ୍ଛା, ଏଇ ବିଷ୍ଣୁ ସହସ୍ର ନାମ ଯେ ଯଦି ଆମେ ନେଲେ ତ ଭଲ, ପଢିଲେ ତ ଭଲ, ଯଦି ଆମେ ପଢି ନ ପାଇଲେ ତାହେଲେ ଆମକୁ କଣ କୁହାଯାଉଛି ତାପରେ ଯେ ତାକୁ ଶୁଣିବା ବି ଦରକାର। ତାକୁ ଶୁଣିଲେ ବି ଭଲ, ଆଉ ହରିନାମ ଆମେ ନେଲେ ବି ଆମକୁ ସେମ୍ ବେନିଫିଟ ମିଳିବ। ତାପରେ କହୁଛନ୍ତି କଣ ନା ହରେର ନାମ ସହସ୍ରେ ସେକେଣ୍ଡ, ତାପରେ ଗଜେନ୍ଦ୍ରସ୍ୟ ମୁଖ୍ୟାନମ କାର୍ତ୍ତିକେ ପଠେତେ ୟସ୍ତୁ ପୁନର୍ଜନ୍ମ ନ ବିଦ୍ୟତେ। ଗଜେନ୍ଦ୍ର ସ୍ତୁତି ଆମେ ପାଠ କରିବା ଦରକାର। ଯେ ଗଜେନ୍ଦ୍ର ଯୋଉ ସେ କଣ କରିଥିଲେ, ଯେତେବେଳେ ତାଙ୍କର ଯୋଉ ମୃତ୍ୟୁ, ତାଙ୍କୁ କୁମ୍ଭୀର ଯୋଉ ତାଙ୍କ ଗୋଡକୁ ଧରିଥିଲା, ଯେତେବେଳେ ମୃତ୍ୟୁ ତାଙ୍କର ଆସେ, ସେତେବେଳେ କଣ କରୁଛନ୍ତି ସେ କଣ ମାନେ ନିଜକୁ ପୁରା ସମର୍ପଣ କରିକି ଭଗବାନଙ୍କୁ କଣ ଭଗବାନଙ୍କୁ ପୂର୍ଣ୍ଣ ସମର୍ପଣ କରିକି ସେ ପ୍ରାର୍ଥନା କରୁଛନ୍ତି, ଗଜେନ୍ଦ୍ର ସ୍ତୁତି କରୁଛନ୍ତି ଗଜେନ୍ଦ୍ର। ତ ସେଇ ସ୍ତୁତିକି ଆମେ ପାଠ କଲେ ଆମେ ଯୋଉ ଏଇ ସଂସାର ରୂପକ ଯେ ଆମକୁ କୁମ୍ଭୀର ଯେ ମାୟା ଆମକୁ ଧରିଛି, କୁମ୍ଭୀର ରୂପକ ଯୋଉ ମାୟା, ତ ଆମକୁ ଏଇ ଯୋଉ ସଂସାର ରୂପକ ସାଗରରେ ଯୋଉ ତାଙ୍କର ଯୋଉ ନଦୀରେ ଆମେ ଯୋଉ ପଡିକି ଟଳମଳ ହଉଛେ, ତ ଆମେ କଣ କରିବା, ସେଇ ସ୍ତୁତି କଲେ ପାଠ କଲେ ଆମକୁ ଭଗବାନଙ୍କର କୃପା ନିଶ୍ଚିତ ମିଳିବ। ଯେପରି ଭାବରେ ଗଜେନ୍ଦ୍ରକୁ ଭଗବାନ ରକ୍ଷା କଲେ, ଠିକ ସେଇଭଳି ଆମ ମାନଙ୍କୁ ମଧ୍ୟ ରକ୍ଷା କରିବେ। ତ ଏଇ ବିଷ୍ଣୁ ସହସ୍ର ନାମ ଆଉ ଗଜେନ୍ଦ୍ର ସ୍ତୁତିକୁ ଆମେ ପାଠ କଲେ ଏଇଟା ହଉଛି କଣ ଯେ ଆମ ପୁନର୍ଜନ୍ମ ଆମକୁ ଆଉ ମିଳିବନି। ଏଇ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଆଉ ଆସିବାନି, ଭଗବାନଙ୍କ ଧାମ ଆମେ ଚାଲିଯିବା। ଏଇଟା ହଉଛି କୁହାଯାଉଛି ରାମ ବାଣ ଅଟେ। ତାପରେ କଣ କହୁଛନ୍ତି, କୁହାଯାଉଛି ଯଦି ଆମେ ପାଠ କରିବା, ଭାଗବତ ପାଠ କଥା ଚାଲିଛି, ଯେତେବେଳେ ଆମେ କୁହାଯାଉଛି ଆମେ ଏଇ ଯୋଉ ଏଇ କାର୍ତ୍ତିକ ମାସରେ ଆମେ ଭାଗବତ କଥା କରିବା ଦରକାର, ପାଠ କରିବା ଦରକାର। ଏମିତି କି ଡେଲି ଗୋଟିଏ ଗୋଟିଏ ଶ୍ଲୋକ ଆମେ ଭଗବାନଙ୍କ ପାଖରେ ବସିକି, ସାମ୍ନାରେ ବସିକି ଆମେ ପଢିବା ଦରକାର। ତ ଆମକୁ ଫଳ କଣ ମିଳିବ? କୁହାଯାଉଛି ଶ୍ଲୋକ ଆସେ, କାର୍ତ୍ତିକେ ପଶ୍ଚିମେ ୟାମେ ସ୍ତୁବಂ ଗାନಂ କରୋତି ହ ବସତେ ଶ୍ଵେତ ଦୀପେ ୟେତୁ ପିତୃବିଷ ନାରଦ। କହୁଛନ୍ତି କାର୍ତ୍ତିକେ ପଶ୍ଚିମେ ୟାମେ, କାର୍ତ୍ତିକ ମାସ ପଶ୍ଚିମେ ୟାମେ ମାନେ କଣ ନା ବ୍ରହ୍ମ ମୁହୂର୍ତ୍ତରୁ, ବ୍ରହ୍ମ ମୁହୂର୍ତ୍ତରୁ ଆମେ ଉଠିକି ସ୍ତବಂ ଗାନಂ କରୋତି ୟ, ସ୍ତବ ଭଗବାନଙ୍କର ସ୍ତବ କରିବା ଦରକାର। ସ୍ତବ ମାନେ ଜପ କରିବା, ଭାଗବତ ପାଠ କରିବା, ଆଉ କଣ କୀର୍ତ୍ତନ କରିବା, ଭଗବାନଙ୍କର କୀର୍ତ୍ତନ କରିବା। ଏଇ ସବୁ କଲେ ଯୋଗ କରତି, ଯେ କରିବ, ବସତେ ସେ ତ ଦୀପେ ତୁ ପିତୃବ୍ୟେଷ ନାରଦ। ନାରଦକୁ ଭଗବାନ କହୁଛନ୍ତି, ହେ ନାରଦ, ଏଇ କାର୍ତ୍ତିକ ମାସରେ ଯଦି କେହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଆଉ ଯଦି ମୋର କୀର୍ତ୍ତନ, ଜପ ଆଉ ଭାଗବତ ପାଠ କରେ, ସିଏ କଣ ମୋର ଧାମ ମାନେ ମୋର ଗୋଲକ ଧାମକୁ ପ୍ରାପ୍ତ ହେବ। ନାରଦକୁ କହୁଛନ୍ତି। ତାହେଲେ ଏଇଟା ମିଥ୍ୟା ନୁହଁ, ଆମର ବି ସନ୍ଦେହ ହବା ଦରକାର ନାହିଁ। ତ ନାରଦକୁ କହୁଛନ୍ତି ଭଗବାନ, ସେ ହଉଛି ଗୋଲକ ଧାମ ଯିବ। ସେ ଏକା ଯିବନି, ସେ କଣ କରିବ ନା ପିତୃବିଷ ନାରଦ ମାନେ ତାର କୁଟୁମ୍ବ ସହ, ପରିବାର ବର୍ଗ ସହ ସେ ଯିବ। ତ ଏଇ ପରିବାର ବର୍ଗ ସହ କିଏ ଯାଇଥିଲେ? ଧ୍ରୁବ ମହାରାଜ। ଯେତେବେଳେ ଧ୍ରୁବ ମହାରାଜ କଣ କରିଥିଲେ, ଯେତେବେଳେ ଧ୍ରୁବ ମହାରାଜ ଏଇ ଭଗବାନଙ୍କୁ କଣ କରିଥିଲେ, ଭକ୍ତି କରିଥିଲେ, ସେ କଣ କଲେ ନା ଯେତେବେଳେ ତାଙ୍କର କାଳ ଯେତେବେଳେ ଆସିକି ସେ କାଳ ଉପରେ ପାଦ ଦେଇକି ଯାଇଥିବେ, 5 ବର୍ଷର ଧ୍ରୁବ ମହାରାଜ ଭକ୍ତି ବଳରେ ଭଗବାନଙ୍କୁ ସେ କଣ ପ୍ରାପ୍ତ କରିପାରିଥିବେ, ଗୋଲକ ଧାମ ପ୍ରାପ୍ତ କରିପାରିଥିବେ। ତ ଆମେ କହୁଛେ ଆମେ ପ୍ରାପ୍ତ କରିପାରିବା ନା କଣ? ତ ସେ 5 ବର୍ଷର ଛୁଆ ଯଦି ପ୍ରାପ୍ତ କଲେ ତ ଆମେ କାହିଁକି କରିବାନି? କିନ୍ତୁ ଆମର ସେ ନିଷ୍ଠା ନାହିଁ। ତ ଧ୍ରୁବ ମହାରାଜଙ୍କର ସେଇ ନିଷ୍ଠା ଥିଲା, ସେ ନିଷ୍ଠା ବଳରେ ତାଙ୍କର ମା ସୁନୀତିକୁ କଣ କରିଥିଲେ, ସେ ନେଇ ଯାଇଥିଲେ ଭଗବତ ଧାମ। ସୁନୀତିଙ୍କୁ ଭଗବତ ଧାମ ଯେତେବେଳେ ସେ କଣ ମୃତ୍ୟୁରେ ଯେତେବେଳେ ଗୋଲକ ଧାମର ଆସିଛି, କଣ ନା ରଥ ଆସିଛି, ସେତେବେଳେ ସେ ରଥର ପାଦ ଦେବା ପୂର୍ବରୁ ସେ କହୁଛନ୍ତି ମୋ ମା କାହାନ୍ତି, ସେ ମାଙ୍କୁ ଖୋଜିଛନ୍ତି। ତ ସେଠି କଣ କହୁଛନ୍ତି ବିଷ୍ଣୁ ଲୋକ, ଯେ ବିଷ୍ଣୁଙ୍କର ଦୂତ ଆସିଛନ୍ତି, ସେ କହୁଛନ୍ତି ତମ ମା ଆଗରେ ଯାଉଛନ୍ତି ଦେଖ। ତ ସେ ଦେଖୁଛନ୍ତି ମା ଆଗେ ଆଗେ ଯାଉଛନ୍ତି, ତାପରେ ଧ୍ରୁବ ମହାରାଜ ଗଲେ। ତ ଠିକ ସେଇଭଳି ଯେତେବେଳେ ଆମର ସବୁବେଳେ ମନର ଅଫସୋସ ରହୁଛି ନା, ଆମର କ୍ୱେଶ୍ଚନ ପ୍ରଶ୍ନ ଆସୁଛି କି ଆମ ପରିବାର ଆମକୁ ସପୋର୍ଟ ଦଉନାହାନ୍ତି, ଆମେ ଭକ୍ତି କରିପାରୁନେ, ତ ଏପରି ଭାବରେ କେତେ କଣ ପ୍ରଶ୍ନ ଆସୁଛି। ଯେ କହନ୍ତି ଆଚାର୍ଯ୍ୟ ମାନେ, ଯେତେବେଳେ ଏଇ ଯୋଉ ଦେଖନ୍ତୁ ସୁନୀତି କଣ ଭକ୍ତି କଣ, ସୁନୀତି ଭଗବାନ ବିଶ୍ୱାସ କରିଥିଲେ, କିନ୍ତୁ ସେ ଧ୍ରୁବ ମହାରାଜଙ୍କ ଭଳିଆ ଭକ୍ତି କରୁନଥିଲେ କି ଧ୍ରୁବ ମହାରାଜଙ୍କ ଭଳିଆ ନାମ ନଉନଥିଲେ, କିନ୍ତୁ ଯଦି ନିଷ୍ଠା କରନ୍ତି ତାହେଲେ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି ନା, ଯଦି ଆମେ କାର୍ତ୍ତିକ ମାସର ବ୍ରତ ଧ୍ୟାନ ପୂର୍ବକ ଯଦି ଆମେ କରନ୍ତି ତାହେଲେ ଆମେ ପରିବାର ବର୍ଗଙ୍କ ସହ ଆମେ ଗୋଲକ ଧାମ ଯାଇପାରିବା। ତ ପରିବାରଙ୍କ ପାଇଁ ଏଇଟା ଆମେ କଣ ଆମର କର୍ତ୍ତବ୍ୟ, ଯେହେତୁ ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଲାଳନ ପାଳନ କରିଛନ୍ତି, ଆଉ ତାଙ୍କ କୃପାରୁ ବି ଯଦି ଆମେ ଏଇ ଭକ୍ତି ଦିଗରେ ଆସିଛେ, ତ ତାଙ୍କ ପାଇଁ ଆମେ କର୍ତ୍ତବ୍ୟ କଣ, ଆମେ ଯଦି ଠିକ ଭାବରେ ଭକ୍ତି କରିବା ତାଙ୍କୁ ବି ଆମେ ଭଗବତ ଧାମ ବା ଗୋଲକ ଧାମ ନେଇ ଯାଇପାରିବା। ଏମିତି ନୁହେଁ ଯେ ଆମେ ଏକା ହେଲେ ଆମେ ଯିବା, ଆମେ ଆମ ପରିବାର ବର୍ଗଙ୍କ ସହିତ ବି ଯାଇପାରିବା, ପରିବାର ବର୍ଗଙ୍କୁ ବି ନେଇପାରିବା ଗୋଲକ ଧାମ। ଏଇଟା ହେଇଛି ଭଗବାନ ଏଇଠି ହରିଭକ୍ତି ବିଳାସରେ କହୁଛନ୍ତି। ତାପରେ କହୁଛନ୍ତି ଯେ ତାପରେ ଶ୍ଲୋକରେ ଆସୁଛନ୍ତି ଶ୍ରେୟାସା ଲୋଭ ବୃଦ୍ଧିବା ୟୋ କରୋତି କଥାಂ କାର୍ତ୍ତିକେ ମୁନିଷା ଦୁର୍ଲଭ କୁଲାନାಂ ତାରୟେ କ୍ଷତମ୍। କହୁଛନ୍ତି ଶ୍ରେୟାସା ଲୋଭ ବୃଦ୍ଧୟା ୟୋ କରୋତୁ କଥାಂ, କଥା କରିବା ଦରକାର। ଏମିତି କି ଭାଗବତ କଥା କୁହନ୍ତି ନା, 7 ଦିନିଆ ଭାଗବତ କଥା ଯୋଉ ହୁଏ, ତ ଏଇ ଭାଗବତ କଥା କରିବା ଦରକାର ଏଇ ମାସରେ। ତ ଏଇ ଭାଗବତ କଥା କଲେ କଣ, ଆମେ ଯଦି ଆମେ କହିବା ଆମର ତ ସେମିତି ଅର୍ଥ ନାହିଁ, ଆମେ ଭାଗବତ କଥା କେମିତି କରିବା, କିନ୍ତୁ ଯାହାର ସକ୍ଷମ ଅଛି ସେ କଥା କରିପାରିବେ। ଯଦି ଆମେ କଥା ନ କରିପାରନ୍ତି ତାହେଲେ ଆମେ କଣ କରିବା ଦରକାର, ଭଗବାନଙ୍କ ସାମ୍ନାରେ, ଆମର ଅଲ୍ଟରଙ୍କ ସାମ୍ନାରେ ଆମେ କଣ କରିବା ଦରକାର, ଭାଗବତର ସ୍ତୁତି କରିବା ଦରକାର, ମାନେ ଶ୍ଲୋକ ପଢିବା ଦରକାର। ତ କିଏ ଶୁଣିବ, ପ୍ରଶ୍ନ ଆସିବ ପୁଣି ଆମେ ଶୁଣିବ କିଏ? ତାହେଲେ ଆମେ ତ ପାଠ କରିବା ସତ, ଶୁଣିବ ପୁଣି କିଏ? ତ ଭଗବାନଙ୍କ ଠାରୁ ମହାନ ଶ୍ରୋତା ଆଉ କେହି ନାହାନ୍ତି। ଭଗବାନ ହଉଛନ୍ତି ମେନ ଶ୍ରୋତା, ସିଏ ଶୁଣିବେ। ତ ଯେମିତି ଆମେ ଆସେ କଥା ଆସେ ନା ଯେ ଚୈତନ୍ୟ ମହାପ୍ରଭୁ ଯେ ସେ କଣ କରନ୍ତି, ଏଇ ଯୋଉ ଧ୍ରୁବ ମହାରାଜଙ୍କର, ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି ସେ ବାର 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 ଶୁଣିବାକୁ ଭଲ ପାଆନ୍ତି। ଆଉ କଣ ଆଚାର୍ଯ୍ୟ ମାନେ କହନ୍ତି, କେହି ନ ଶୁଣିଲେ ସୁଦ୍ଧା ଭଗବାନ ଶୁଣିବେ। ଭଗବାନ କହୁଛନ୍ତି ନା, ତୁଷ୍ୟନ୍ତି ଚ ରମନ୍ତି ଚ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, ଯିଏ ମୋର କଥା କରେ ମୁଁ ସେଇଠି ହିଁ ରହେ। ନାରଦକୁ ଯେତେବେଳେ ନାରଦ ପଚାରୁଛନ୍ତି, ପ୍ରଭୁ ଆପଣ ସତରେ କୋଉଠି ଆପଣ ରୁହନ୍ତି ସବୁବେଳେ, ଯେ ଆପଣ ଗୋଲକ ଧାମରେ ରୁହନ୍ତି ନା ବୈକୁଣ୍ଠରେ ରୁହନ୍ତି ନା ଲକ୍ଷ୍ମୀଙ୍କର ପାଖରେ ରୁହନ୍ତି ନା କୋଉଠି ରୁହନ୍ତି ଆପଣ, ଯାହା ମା ମୁନି ଋଷି ଯୋଉ ତପ କରୁଛନ୍ତି ସେଠି ରୁହନ୍ତି। କିନ୍ତୁ ନାରଦ ମୁନିକୁ ଭଗବାନ କଣ କହୁଛନ୍ତି ଯେ କଣ ଏମିତି ଯେ ଭଗବାନ ଯୋଉଠି ମୋର ଭକ୍ତ ମୋର କୀର୍ତ୍ତନ କରନ୍ତି ବା କଥା କରନ୍ତି, ସେଇଠି ହିଁ ମୁଁ ରହେ, ସେଇଠି ହିଁ ମୋର ବାସ। ଭଗବାନ ସେଥିପାଇଁ ଭଗବତ ଗୀତା କହୁଛି, ତୁଷ୍ୟନ୍ତି ଚ ରମନ୍ତି ଚ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଯୋଉଠି ମୋର କଥା ହୁଏ ମୁଁ ସେଇଠି ହିଁ ରମଣ କରେ, ମୁଁ ସେଇଠି ହିଁ ରୁହେ। ତାହେଲେ ଭଗବାନ ଆମର ବିଶ୍ୱାସ ରଖିବା ଦରକାର। ଆମେ ଯେତେବେଳେ ଭଗବତ ଗୀତାକୁ ପଢୁଛେ ବା ଭାଗବତମ ଆମେ ପଢୁଛେ, ଆମେ ଫିଲ୍ କରିବା ଦରକାର ଆମ ହୃଦୟରେ ଥିବା ପରମାତ୍ମା ଶୁଣୁଛନ୍ତି, ଆଉ ସେ ହିଁ ଆମର କଥାକୁ ମାନେ ଶୁଣୁଛନ୍ତି, ସେ ହିଁ ଆମର ଶ୍ରୋତା। ତ ତାଙ୍କୁ ଆମେ ଶୁଣିବା ଦରକାର। ତ ଯାହା ବି ହଉ ନା ସେଇ କଥା କହୁଛନ୍ତି। ଆଉ କଣ ଆମ ମନରେ କଣ ଆସିବା ଦରକାର ଯେ ଯଦି ଆମେ ସବୁବେଳେ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମର ଭକ୍ତି କି ବଢାନ୍ତୁ, ଆମର ଯେତେ ପ୍ରକାର ଅମଙ୍ଗଳ ଅଛି ଆମ ମନ ଭିତରେ, ଯେତେ ପ୍ରକାର ଅଶୁଚ ଭାବ ଅଛି, ସେ ଭାବକୁ ଆପଣ ଦୂରେଇକି ମତେ କଣ କରନ୍ତୁ, ଭକ୍ତି ଭାବ, ଭକ୍ତିର ଭାବ ମତେ ଦିଅନ୍ତୁ, ଆପଣଙ୍କ ପ୍ରତି ଭକ୍ତି ବା ପ୍ରେମ ବା ଶ୍ରଦ୍ଧା ଆପଣ ମତେ ପ୍ରଦାନ କରନ୍ତୁ। ଏଇ ପ୍ରାର୍ଥନା ଆମେ କରିବା ଦରକାର। ତାପରେ ଶ୍ଲୋକ ଆସୁଛନ୍ତି ଯେ ପୁଣି ଆଗକୁ କୁହାଯାଉଛି ଯେ ନିତ୍ୟಂ ଶାସ୍ତ୍ରಂ ବିନୋଦେନ କାର୍ତ୍ତିକಂ ୟତ କ୍ଷେପ ନରଃ ନିର୍ଦୟେ ସର୍ବ ପାପାନି ଯଜ୍ଞାୟତ ଫଲಂ ଲଭେତ। ତାପରେ କଣ କହୁଛନ୍ତି ଯେ ନିତ୍ୟମ ଶାସ୍ତ୍ର ବିନୋଦେନ କାର୍ତ୍ତିକମ ୟତ୍ କ୍ଷେପ ନରଃ। ନିତ୍ୟମ ଶାସ୍ତ୍ର, ନିତ୍ୟ ପ୍ରତ୍ୟେକ ଦିନ, ଏମିତି ନୁହଁ ଯେ ଏଇଟା ଯୋଉ ସଂକଳ୍ପ ଆମେ ପ୍ରତ୍ୟେକ, ଆମେ ଯୋଉ କାର୍ତ୍ତିକ ମାସର ପ୍ରାରମ୍ଭରେ ଆମେ ସଂକଳ୍ପ ନେବା ଦରକାର। ସଂକଳ୍ପ ନେବା କଣ ଦରକାର? ସଂକଳ୍ପ ନେବା ଯେ ପ୍ରଭୁ ମତେ ଆପଣ କୃପା କରନ୍ତୁ, ମୋର ସେମିତି ନାହିଁ ଯେ ମୁଁ ହଉଛି କଣ ନା ଆପଣଙ୍କର ସ୍ତୁତି କରିପାରିବି ବା ମୁଁ ଏଇ ବ୍ରତ ଠିକ ଭାବରେ ପାଳନ କରିପାରିବି ବା ଏଇ ତପସ୍ୟା ଠିକ ଭାବରେ କରିପାରିବି, ମୋର ସେତିକି ଯୋଗ୍ୟତା ନାହିଁ, ମୋର ସେତିକି ମାନେ ଔକାତ ବି ନାହିଁ, କିନ୍ତୁ ଆପଣ ମତେ କୃପା କଲେ ସେଇଟା ହେଇଯାଇପାରେ। ଗୁରୁ ମହାରାଜ ପାଖରେ କୃପା କରିବା ଦରକାର, ମାଗିବା ଦରକାର, ଗୁରୁ ମହାରାଜ ମୋର ତ ସେମିତି ମୁଁ କରିପାରିବି କି ନାହିଁ, ମୋର ଭରସା ନିଜ ପ୍ରତି ଭରସା ଆସୁନି, କିନ୍ତୁ ଆପଣ ମତେ କୃପା କଲେ ସାୟଦ ଏଇଟା ହେଇଯିବ। ତେଣୁ ଆପଣ ମତେ କୃପା କରନ୍ତୁ ଯେ କି ମୁଁ ଏଇ ଯୋଉ କାର୍ତ୍ତିକ ମାସ, ଏଇ ଯୋଉ କାର୍ତ୍ତିକର ଗୋଟିଏ ମାସ ଯେମିତି ମୁଁ ଆପଣଙ୍କର ଯେ କଣ କରିବି ନା ମୋର ଏଇ ଯୋଉ ମତି, ମୋର ଏଇ ଯୋଉ ମନକୁ ଆପଣଙ୍କର ଚରଣ କମଳରେ ମୁଁ ରଖିମି। ଏଇ ଗୋଟିଏ ମାସ ମତେ ଟିକେ କୃପା କରନ୍ତୁ। କଣ କରିବି ନା ପ୍ରତ୍ୟେକ ଏମିତି ଯାହାବି ରୋଷେଇ କରୁଥିବା ସମୟର ବା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଆମ ଓଠରେ ଆପଣଙ୍କର ଯୋଉ ସୁନ୍ଦର ଏଇ ଯୋଉ ନାମ ଯେମିତିକି ଆସୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରତି ମୁହୂର୍ତ୍ତରେ ଆମେ ନେଇ ଚାଲିମି। ଏତିକି ମତେ ଖାଲି ଆପଣ କୃପା କରନ୍ତୁ। ଠିକ ଅଛି, ହଁ ବେଟା, ସ୍କୁଲ ଯିବ ଶୁଣା ଯିବ। ତ ଆମେ ନେଇ ଆମେ ସେଇଟା କଣ କରିବା, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। କାହିଁକିନା ପ୍ରାର୍ଥନାର ବହୁତ ମହତ୍ଵ, ବହୁତ ଆମେ ସବୁ କଥାରେ ଶୁଣିଛେ ନା, ପ୍ରାର୍ଥନାରେ ବହୁତ ଥାଏ ହଉଛି ମାନେ ଇଏ ବଳ, ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ତ ସେଇ ପ୍ରାର୍ଥନା ଯଦି ଆମେ ଭଗବାନଙ୍କୁ କଲେ ନା, ତ ଭଗବାନ ନିଶ୍ଚିତ କୃପା କରିବେ। ଆମ ହୃଦୟରେ ଥାଇକି ଭଗବାନ କଣ କରିବେ, ବୁଦ୍ଧି, ଅହଂ ବୁଦ୍ଧି ଦଦାମି, ମାନେ ବୁଦ୍ଧି ମୁଁ ଦେମି, ଯେ ନାଶାୟାତ୍ମାତ୍ମ ଭାବସ୍ଥ ଜ୍ଞାନ ଦୀପେନ ଭାସ୍ୱତା, ଜ୍ଞାନ ଦେବେ ଆମକୁ, ବୁଦ୍ଧି ବି ଦେବେ, ଯେ କି ଆମେ ସେଇ ରାସ୍ତାରେ ଆମେ ସେଇ ଯୋଉ ମାସକର ବ୍ରତ ଆମେ ଠିକ ଭାବରେ ପାଳନ କରିପାରିବା, ସେତିକି ଯଥାଶକ୍ତି ଯଥାମତି ଅନୁସାରେ ଭଗବାନ ଆମକୁ ଶକ୍ତି ସାମର୍ଥ୍ୟ ନିଶ୍ଚିତ ଆମକୁ ପ୍ରଦାନ କରିବେ। ନିତ୍ୟମ ଶାସ୍ତ୍ର ସେଥିପାଇଁ କରିବେ ପ୍ରତ୍ୟେକ ଦିନ, ଏମିତି ନୁହେଁ ଆଜି ଆମେ କଥା ଶୁଣିଗଲେ କାଲି ଆଉ ଜଏନ କରିବାନି, ପୁଣି କାଲି ଯଦି ପାଠ ଭାଗବତମ କ୍ଲାସରେ ଜଏନ କଲେ ତାପରେ ଆମେ ଭାଗବତମ କ୍ଲାସରେ ଜଏନ କରିବାନି। ତ ଏଇ ଜପ ଯଦି ଜପ କ୍ଲାସରେ ଆଜି ଆଟେଣ୍ଡ କଲେ କାଲିକା ଆଉ କରିବାନି, ବା 2 ଦିନ କଲେ ଯଦି ତାପର ଦିନକୁ ଆବସେଣ୍ଟ ରହିବା, ଏଇଟା ନୁହଁ। ପ୍ରତ୍ୟେକ ଦିନ ନିତ୍ୟମ ଯଦି ଆମେ କରିବା, ସେଥିପାଇଁ ଏଇଟା ତ ତପସ୍ୟା କୁହାଯାଉଛି ନା, ଏଇଟା ତପସ୍ୟା। ତପସ୍ୟା କଲେ ହିଁ ଆମକୁ ଧ୍ରୁବ ମହାରାଜକୁ ଏମିତି ମିଳି ନଥିଲେ। ଧ୍ରୁବ ମହାରାଜ ଠିକ ଭାବରେ ଦୃଢ ତପରେ ଏମିତି କି ବାୟୁକୁ ସେ ଅଟକି ଦେଇଥିଲେ। ତ ସେଥିପାଇଁ ଭଗବାନ ଆସିଲେ ହଉଛନ୍ତି ତାଙ୍କ ପାଖକୁ, ଭଗବାନଙ୍କୁ କୃପା ଦେଲେ ଭଗବାନ ତାଙ୍କୁ। ତ ଏମିତି ନୁହେଁ ଯେ ଆମେ ଖାଲି ଏମିତି ମାନେ ମନରେ ପ୍ରଭୁ ଆମେ ତ କରୁଛେ ମାତାଜୀ, ଆମର ହଉନି କଣ ପାଇଁ ହଉନି, ଆମର ସେତିକି ନିଷ୍ଠା ନାହିଁ, ଆମେ ସେଇଭଳିଆ କରୁନେ, ଆଜି ଜଏନ କରିକି କାଲି କରୁନେ। ଆମକୁ ପ୍ରତ୍ୟେକ ଦିନ ଜଏନ କରିବାର ଅଛି, ପ୍ରତ୍ୟେକ ଦିନ କଥା ଶୁଣିବାର ଅଛି, ପ୍ରତ୍ୟେକ ଦିନ ଭାଗବତ ପାଠ କରିବାର ଅଛି, ପ୍ରତ୍ୟେକ ଦିନ କୀର୍ତ୍ତନ କରିବାର ଅଛି, ପ୍ରତ୍ୟେକ ଦିନ ସାଧୁ ସଙ୍ଗ ନେବାର ଅଛି। ତ ଏଇ ଯଦି ପ୍ରତ୍ୟେକ ଦିନ ନବା ତାହେଲେ ଆମକୁ ବେନିଫିଟ ମିଳିବ। ସେଥିପାଇଁ କହୁଛି ନିତ୍ୟମ ଶାସ୍ତ୍ର ବିନୋଦେନ, ବିନୋଦ ସହକାରେ ଭକ୍ତି ସହକାରେ ଆମେ ଯଦି ନିତ୍ୟ ଶାସ୍ତ୍ର ଆମେ ପଢିବା, କାର୍ତ୍ତିକ କ୍ଷେପ ନର ନିର୍ଦ୍ଦୟ ସର୍ବ ପାପାନି ଯଜ୍ଞାୟତ ଫଲମ ଲଭେତ। କହୁଛନ୍ତି କଣ ସର୍ବ ପାପ, ତ ଆମେ କଣ ପାପ କରିଛେ ଆମେ ଜାଣିଛେ କି? ଆମେ ଜାଣିନେ ନା। ଆମକୁ ଯୋଉ 84 ଲକ୍ଷ ଜୀବ ଯୋନି ଆମେ ନେଇଛେ, କେତେ ସେ ସବୁ ଯୋନିରେ କଣ କଣ ପାପ କରିଛେ ଆମେ ଜାଣିଛେ କି? ଏମିତି କି ଏ ଜନ୍ମରେ ବି ମଧ୍ୟ ଆମେ ଜାଣିଛେ କି ପାପ ପ୍ରତି ମୁହୂର୍ତ୍ତରେ ଆମ ହାତରେ ପାପ ହଉଛି, ପ୍ରତି ମୁହୂର୍ତ୍ତରେ।
ଆମେ ଏମିତି ସବଜିରେ ଖାଉଁ ଖାଉଁ କେତେ ଲୋକ ମାନେ ଜୀବକୁ ଆମେ ହତ୍ୟା କରିଦଉଛେ, ଚାଲୁ ଚାଲୁ ପିମ୍ପୁଡି ଇଏ ଜନ୍ଦା ଏ ସବୁ ଆମେ ମାରି ଦଉଛେ, କେତେ କଣ ଆମ ହାତରେ ପାପ ହଉଛି। ଏମିତି ମିଛ ବି କହୁଛେ ଆମେ, ମିଛ ବି ଗୋଟେ ପାପ ନା, ମିଛ ତ ମହାପାପ। ମିଛଟା ଏତେ ପାପକୁ ଗଣା ନାହିଁ, ମହାପାପ। ଆମେ ମିଛ ବି ଅଜାଣତରେ ହଉ ଜଣାତରେ ହଉ ଆମେ ମିଛ ବି କହୁଛେ, ପାପ କରୁଛେ। ସେଥିପାଇଁ କହୁଛନ୍ତି ଯଦି ଆମେ ମିଛ ବି କହୁଛେ, ଆମେ କେତେବେଳେ କଣ ଆମେ ଏବେ ସିନା କୃଷ୍ଣ କନସିୟସକୁ ଆଇଛେ, ଆଗରୁ ତ ଆସିନଥିଲେ ନା, ଆମେ ଆଗରୁ କଣ କଣ ସବୁ ଖାଇଛେ। ତ ଆମେ ହଉଛି ତାକୁ ସେ ସବୁ ଜିନିଷ ବି ଯୋଉ କୁହାଯାଏ ମାଂସାହାର କରିଛେ, ଯାହା ବି ସବୁ ଆମେ ଯୋଉ ଆମର ହଉଛି ନା ଚାରିଟା ନିୟମ ଭିତରୁ ଆମେ ତାକୁ ସବୁ ଯଦି ଫଲୋ ନ କରିଛେ, ଏବେ ସିନା ଫଲୋ କରୁଛେ, ଆଗରୁ ଫଲୋ କରିନଥିବା, ତ ସେ ସବୁ ଜିନିଷ ବି ବ୍ୟଭିଚାର କରିଥିବା, କାହାକୁ ଗଲତ କାମ କରିଥିବା, କାହାକୁ କଣ ଠକିଥିବା, ଏଇ ସବୁ ଜିନିଷ ବି ଆମର ହଉଛି। ଏଇ ସବୁ ଜିନିଷ ଥିଲେ ଆମେ ଭଗବତ ଯାଇପାରିବା ନା, ସ୍ୱର୍ଗକୁ ବି ଏମିତି ଯାଆନ୍ତି କହନ୍ତି ନା। ମୁଁ ଏଇ ଯୋଉ ଆଚାର୍ଯ୍ୟ ମାନଙ୍କର କଥା ଶୁଣୁଛି ଯେ ଆମର ଗାଁରେ କଣ ହଉଛି, ଯଦି ଗାଈର ମୃତ୍ୟୁ ହେଇଯାଉଛି ସେ କଣ କହୁଛନ୍ତି ନା ସ୍ୱର୍ଗକୁ ଚାଲି ଯାଉଛନ୍ତି, ସେ ଯାଇଛନ୍ତି ସ୍ୱର୍ଗକୁ। ସ୍ୱର୍ଗକୁ ଯିବା ଏତେ ସହଜ କଥା ନୁହେଁ। ସ୍ୱର୍ଗକୁ ବି ନିୟମ ଅଛି ରେ ବାବା, ନିୟମ କାନୁନ ଅଛି ସ୍ୱର୍ଗକୁ ଯିବା ପାଇଁ ବି, ତାର ସବୁ ରୁଲସ ଅଛି। ଏମିତି ସାଙ୍ଗେ ସାଙ୍ଗେ ମିଛ କହିଲେ ଆମେ ସ୍ୱର୍ଗକୁ ଯାଇପାରିବାନି। ସେଇଥିପାଇଁ ତ ଯାଇନଥିଲେ କିଏ ଯୋଉ ଆମର କଣ ଯୁଧିଷ୍ଠିର ମହାରାଜ ଏମିତି ଯଦି ମିଛ ଜଷ୍ଟ ଟିକେ ଯୋଉ ମିଛ କହିଦେଇଥିଲେ ସେ ଯାଇନଥିଲେ। ତ ମୁଁ ଟିକେ ଶୁଣିଛି, ଯାହା ବି ହଉ, ତ ମିଛ କହିଲେ ବି ଆମେ ସ୍ୱର୍ଗକୁ ତ ଯାଇପାରିବୁନି, ସେ ତ ଭଗବାନଙ୍କ ଧାମ ଦୂରରେ। ତ ସେଥିପାଇଁ ଆମେ ଯଦି ଏଇ ଏକାଦଶୀ ବ୍ରତକୁ ନିତ୍ୟମ ଯଦି ଆମେ ପାଳନ କରିବା, ତାହେଲେ ଏଇ ସବୁ ଯୋଉ ପାପ, ସର୍ବ ପାପାନି, ସର୍ବ ପାପ ଯୋଉ ଆମେ କରିଥିବା, ଏଇ ସବୁ ଜିନିଷ ଆମର କଣ ହବ, ନଷ୍ଟ ହେଇଯିବ। କଣ ହଉଛି, ଫଲମ ଲଭେତ, ଏସବୁ ନଷ୍ଟ ହେଇକି ଆମକୁ ଫଳ କାର୍ତ୍ତିକର ମାସର ଆମକୁ ଫଳ ଆମକୁ ମିଳିପାରିବ। ତ ଏଇ ସବୁ ଜିନିଷକୁ ଆମର ନିବାରଣ ହେଇଯିବ, ଏଇ ସବୁ ନିବାରଣ ବା ନଷ୍ଟ ହେଇଯିବ ଯଦି ଆମେ ନିତ୍ୟମ ଶାସ୍ତ୍ର ବିନୋଦେନ, ବିନୋଦ ସହକାରେ ଭକ୍ତି ସହକାରେ ଯଦି ଆମେ ଶାସ୍ତ୍ର ପାଠ କରିବା। ଆଚ୍ଛା, ତାପରେ କଣ କହୁଛନ୍ତି, ଆହୁରି କହୁଛନ୍ତି ପଠନର ମହିମା ବିଷୟରେ କହୁଛନ୍ତି। ପଠନର କଣ ଫଳ ମିଳିବ ଆମକୁ, ଏଇଟା ଶ୍ରୀମଦ୍ ଭାଗବତରେ ଆସୁଛନ୍ତି। କହୁଛନ୍ତି ୟ ପଠେତ ପ୍ରାୟତୋ ନିତ୍ୟಂ ଶ୍ଲୋକಂ ଭାଗବତ ମୁନେ ଅଷ୍ଟାଦଶ ପୁରାଣାନ ତୁ କାର୍ତ୍ତିକେ ଫଲಂ ଆପ୍ନୟାତ। କହୁଛନ୍ତି ଇଏ ପଠେତ ପ୍ରାୟତଃ ନିତ୍ୟମ, ନିତ୍ୟମ ଯଦି ଆମେ ପାଠ କରିବା, ଯଦି ପଢିବା ଭାଗବତ, ଏସବୁ ଜିନିଷ ଯଦି ପଢିବା, ପ୍ରତ୍ୟେକ ଦିନ ଭାଗବତର ଗୋଟିଏ ଶ୍ଲୋକ ଯଦି ଆମେ ପଢିବା, କହୁଛନ୍ତି ପଠେତ ୟାତୁ ନିତ୍ୟମ ଶ୍ଲୋକମ ଭାଗବତ ମୁନି ଅଷ୍ଟାଦଶ ପୁରାଣାନେ ତୁ କାର୍ତ୍ତିକ ଫଲମ ଆପ୍ନୟତ। ଅଷ୍ଟାଦଶ କହୁଛନ୍ତି ଯଦି ଆମେ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଯଦି ଭଗବାନଙ୍କ ସାମ୍ନାରେ ଯଦି ଗୋଟିଏ ଶ୍ଲୋକ ଆମେ ପାଠ କରନ୍ତି, ତାହେଲେ ଗୋଟିଏ ଶ୍ଲୋକର ବେନିଫିଟ ଯୋଉ ଆମକୁ କଣ 18,000 ଶ୍ଲୋକ ପଢିବାର ଫଳ ମିଳିବ। ତାହେଲେ ଏଇଟା କେତେ ବଡ କଥା ନା, 18,000 ଶ୍ଲୋକ ଆମେ କଣ ପଢିପାରିବା ନା? ପଢିପାରିବାନି। ତ ଯଦି ଗୋଟିଏ ଶ୍ଲୋକ ଭଗବାନ କହୁଛନ୍ତି, ଯଦି ଗୋଟିଏ ଶ୍ଲୋକ ବି ତମେ କାର୍ତ୍ତିକ ମାସରେ ଭଗବାନ ମୋ ସାମ୍ନାରେ ଯଦି ପଢ, ତାହେଲେ ତମକୁ 18,000 ଶ୍ଲୋକର ଫଳ ମିଳିବ। ତାହେଲେ ଆମେ ଏତେ ତ ମୂର୍ଖ ନଥିବା ନା ଆମେ ପଢିବାନି ବୋଲି। ପ୍ରତ୍ୟେକ ଦିନ ଆମେ ପଢିବା ଦରକାର। ଯଦି ଆମର ସମୟ ନଉଛି ତାହେଲେ ଆମେ ଜୁମ୍ କ୍ଲାସରେ ଆମର ସବୁ ଅଛି, ଭାଗବତମ ପଢା ହଉଛି, ତ ଆମେ 3:30 ବେଳେ ଭାଗବତମ କଥା ହଉଛି, ଆମେ ଜଏନ କରିବା ଦରକାର। ହଁ, ଜଏନ କଲେ କାର୍ତ୍ତିକ ମାସ ଆମେ ମଣିଷ ଜନ୍ମ ଆଉ ମିଳିବ କି ନାହିଁ ଆମେ ଜାଣିନେ ନା, ଆମେ ଗ୍ୟାରେଣ୍ଟି ଦବନି କି ଆମକୁ ନେକ୍ସଟ ଜନ୍ମ ମଣିଷ ଜନ୍ମ ମିଳିବ। ତ ଏଇ 84, ଏଇ ଯୋଉ ବ୍ରହ୍ମାଙ୍କର 84 ଲକ୍ଷ ଜୀବ ଯୋନି ଯୋଉ ସେ ସିଷ୍ଟମ କରିଛନ୍ତି, ସେଇ ସିଷ୍ଟମରୁ ଆମକୁ ଏଇ ଜନ୍ମରେ ଆମକୁ ମଣିଷ ଜନ୍ମ ମିଳିଛି। ତ ଏଇ ଜନ୍ମକୁ ବୃଥାରେ କାହିଁକି ମାନେ ତାକୁ ନଷ୍ଟ କରିବା? ତ ଏଇ ଜନ୍ମରେ ଆମକୁ ଭଗବତ ପ୍ରାପ୍ତି ହବା, ଏଇ ଜନ୍ମରେ ଯଦି ବା ନହେଲା, ଭଗବାନ କଣ କହୁଛନ୍ତି, ଶୁଚିନାମ ଶ୍ରୀମତାଂ ଦେହେ କହୁଛନ୍ତି ଆମକୁ ବୈଷ୍ଣବ ୟା ବିଦ୍ୱାନ ଫ୍ୟାମିଲିରେ ଜନ୍ମ ଦେବେ, ଯିଏକି ଆମେ ଭକ୍ତି ଆମେ ପ୍ରାରମ୍ଭରୁ କରିପାରିବା। ତ ଆମେ କାହିଁକି ଅପରଚୁନିଟି କି ଛାଡିବା? ଆମକୁ ଭକ୍ତି କରିବାର ଅଛି, ଭକ୍ତି କରିବାର ଅଛି, ନାମ କରି ଯଥାଶକ୍ତି ଯଥାମତି ଆମକୁ କରିବାର ଅଛି, ଛାଡିବାର ନାହିଁ। ଯଦି ଆମେ ସେଥିପାଇଁ ଯଦି ଛାଡିଦବା, କାହିଁକିନା ଏକା ଯଦି ରହିଲା ଆମେ ଛାଡିଦବା। ସେଥିପାଇଁ ସାଧୁ ସଙ୍ଗ ନେବା ଦରକାର। ସାଧୁ ସଙ୍ଗ ନେଲେ କଣ ହବ ନା, ସାଧୁ ସଙ୍ଗ ହଉଛନ୍ତି କଣ, ଏମିତି ଯେ ଆମକୁ ଅନାଦି ପ୍ରଭୁ କହନ୍ତି, ଆମର ଅନାଦି ପ୍ରଭୁ ଜଗନ୍ନାଥ ପ୍ରଭୁ କହନ୍ତି, ଯେମିତି ଯେତେବେଳେ ଜଣେ କଣ ନା ଫ୍ଲାଇଟ ରେ ଜଣେ ଚଢେ, ଫ୍ଲାଇଟ ରେ ଜଣେ ଆସୁଥିବ, ଯେ ଫ୍ଲାଇଟ ରେ ଯେତେବେଳେ ଚଢିଯିବ, ଫ୍ଲାଇଟ କଣ ପୁରା ଜଣା ପଡିବନି, ସେ ଚାଲିଥିବ ଏମିତି, ଜଣା ପଡିବନି। ତ ଆମର ସେମିତି ଲାଇଫ ଟା ଏମିତି ଚାଲିଛି, କିନ୍ତୁ ଆମେ ଜାଣିବା କିନ୍ତୁ ଆମର ହଉଛି କି ନାହିଁ। ତ ସେତେବେଳେ ଆସୁଛି ଯେ କହନ୍ତି ମାନେ ସେ ବିଚ ବିଚରେ କହନ୍ତି କି ଫ୍ଲାଇଟ ଏବେ ଚାଲିଲା, ତ ତମେ କଣ କରିବ ନା ତମର ଯୋଉ ବେଲ୍ଟ ବଗେରା ସବୁ ବାନ୍ଧି ଦିଅ, ମାନେ ସବୁ ଗୋଟେ ଗୋଟେ ମଝିରେ ମଝିରେ ଆସି କହୁଥିବେ ନା। ତାପରେ କଣ କହୁଥିବେ, ପାଣି, କାହାର ପାଣି ଦରକାର ବି ପିଇବା ପାଇଁ, ବା କାହାର ନାସ୍ତା ଦରକାର। ଏଇ ସବୁ ବୈଷ୍ଣବ ଏଇ ସବୁ ଆସନ୍ତି ଆମକୁ। ବୈଷ୍ଣବ ମାନେ ଆମକୁ କଣ କରନ୍ତି ଯେ ତମେ ଚାଣ୍ଟିଂ କରୁଛ କି ନାହିଁ, ଆରେ ସଣ୍ଡେ ହେଇଗଲା, ଆସ ମନ୍ଦିର, ଆସ ମନ୍ଦିର ଯିବା, ମନ୍ଦିର ସାଧୁ ସଙ୍ଗ ନବା। ତ ଆମକୁ ଏଇ ସବୁ ବାଣୀ ମାନେ ଦିଅନ୍ତି। ତ ଏଇଟା ଠିକ ସେଇଭଳିଆ। ତ ଆମେ ବୈଷ୍ଣବ ବା ସାଧୁ ସଙ୍ଗ ନେଲେ କଣ ହବ ଆମର ବେନିଫିଟ? ସିଏ ଆମକୁ ଆମର ଯଦି ଟିକେ ମାନେ ଭୁଲି ଯାଇଥିବା, କାହିଁକି ନା ଆମେ ମାୟା ଇଏରେ ପଡିକି ହଁ ଆଜି ଆଲସ୍ୟ ଲାଗୁଛି, ଆଜି ଆଉ ଯିବାନି, ଗୋଟେ ସପ୍ତାହ ଆମ ଦେହ ଟିକେ ଅସୁସ୍ଥ ଅଛି, ଦେହ ଭଲ ନାହିଁ। ତ ବୈଷ୍ଣବ ମାନେ କଣ କରିବେ? ଆମକୁ ଆସିକି କହିବେ, ଚାଲ ଚାଲ ମନ୍ଦିର ଚାଲ, ଏଇଟା ଏକାଦଶୀ ନା, ଏଇଟା କଣ ଚତୁର୍ମାସ ଏକାଦଶୀ ନା କାର୍ତ୍ତିକ ମାସ ଚାଲିଛି, ଦାମୋଦର ମାସ, ନିଶ୍ଚିତ ଏଇ ମାସ ଆମର ୟୁଁ ହିଁ ଚାଲିଯିବ, ସମୟ ରହିନି, ସମୟ ସାଙ୍ଗେ ସାଙ୍ଗେ ସମୟ ଚାଲିଯିବ। ତ ଏଇ ମାସ ଯାକ ବି କେତେବେଳେ ଚାଲିଯିବ ଆମେ ଜାଣିପାରିବାନି, କିନ୍ତୁ ଏଇ ମାସର ବେନିଫିଟ ନିଅ। ତ ଆମକୁ ସେଇଟା କଣ କରିବେ, ଆସିକି ସେମାନେ ଆମକୁ କଲିଂ ବେଲ କଲିଂ ଦେବେ, ଠକ୍ ଠକ୍ ଟକ୍ ଟକ୍ ନକ୍ କରିବା ଆମ ଦରବାଜାକୁ। ତ ଏଇଟା ହଉଛି ଆମକୁ ସାଧୁ ସଙ୍ଗ ନେବାର ବେନିଫିଟ। ତ ଏଇଟା କହୁଛନ୍ତି ଯେ ଯଦି ଗୋଟିଏ ଶ୍ଲୋକ ଆମେ ଏଇ କାର୍ତ୍ତିକ ମାସରେ ଭଗବାନଙ୍କ ସାମ୍ନାରେ, ଭଗବାନଙ୍କ ବିଗ୍ରହଙ୍କ ସାମ୍ନାରେ ବା ପଢିଲେ, ତାହେଲେ ଆମକୁ 18,000 ଶ୍ଲୋକର ପଢିବାର କଣ କରିବ ନା ବେନିଫିଟ ଆମକୁ ମିଳିବ। କାହିଁକି ମିଳିବ? କାହିଁକି ନା ଏଇଟା କାର୍ତ୍ତିକ ମାସ, ହଁ, ଭଗବାନଙ୍କର ପ୍ରିୟର ରାଧାରାଣୀଙ୍କର ମାସ। ତାପରେ କହୁଛନ୍ତି ଯଦି ଆମେ ପାଠ ନ କରିପାରିବା, ଯଦି ଆମର ସମୟ ନାହିଁ, ଆମର ସମୟ ସୁବିଧା ନାହିଁ, ଆମେ କର୍ମବହୁଳ ଜୀବନରେ ଆମେ ଚାଲିଛେ, ପ୍ରଭୁ ମାନେ କଣ କାମ ଅଫିସ ଯାଉଛନ୍ତି, ଯଦି ଆମେ ପଢି ନ ପାରିବା, କିନ୍ତୁ ପଢିବା ତ ଦରକାର ନିଶ୍ଚିତ, ଯଦି ଆମେ ପଢିବା ଅପସନ, ଯଦି ଆମେ ନ ପଢିପାରିବା ତାହେଲେ ଆମେ କଣ ଶ୍ରବଣ ଶୁଣିବା ଦରକାର। ଶୁଣିବାର ବହୁତ ମାନେ, ସେଥିପାଇଁ ନବଧା ଭକ୍ତିର ପ୍ରଥମେ କଣ ଆସୁଛି? ଶ୍ରବଣ, ତାପରେ କୀର୍ତ୍ତନ ଆସୁଛି, ତାପରେ ସ୍ମରଣ ଆସୁଛି। ତ ପ୍ରଥମେ ଶ୍ରବଣ ଆସୁଛନ୍ତି। ହଁ, ଶ୍ରବଣ ପରୀକ୍ଷିତ ମହାରାଜ ପଢି ନଥିଲେ, ସେ ଖାଲି ଶୁଣିଥିଲେ। ସେ ଶୁଣିଥିଲେ, କେମିତି ଶୁଣିଥିଲେ? ଏମିତି ନୁହେଁ ଯେ ଆମେ କଣ କରୁଛେ ଶୁଣି ନବା, ହଁ ଟିକେ କାନ ଏମିତି କରିଦେଇକି ଟିକେ ଶୁଣିବା। ପରୀକ୍ଷିତ ମହାରାଜ ସେମିତି ଶୁଣି ନଥିଲେ, ସେ ଖାଲି ଭଗବତ ଗଲେନି। ପରୀକ୍ଷିତ ମହାରାଜ ନ ଖାଇ ନ ପିଇ, ନ ପିବତି ନ ଖାତି, ଯୋଉ ନ ପାଣି ପିଇକି ସେ କଣ କରୁଥିଲେ, ଅନିଦ୍ରା ହେଇକି ଶୁଣୁଥିଲେ 7 ଦିନ। ମାନେ ଏତେ ମାନେ କଣ କନି ତାର ଆସେ, ମାନେ ମୁଁ ଭାଗବତମରେ ଅଛି, ମୁଁ ବି ପଢିଛି, ମାନେ ଯେତେବେଳେ ଶୁକଦେବ ଗୋସ୍ୱାମୀ କହୁଥିବେ, ଆରେ ଟିକେ ତ ତମେ ନିଦ୍ରା ନିଅ ବା କିଛି ଖାଇ ନିଅ ବା କିଛି ମାନେ ପିଇ ନିଅ, ତମେ ଏମିତି ହେଲେ ତମ ମାନେ ଇଏ ହେଇଯିବ, ମାନେ ଅସୁସ୍ଥ ହେଇଯିବ। ସେତେବେଳେ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଏଇ ଯୋଉ କଥାମୃତ ଆପଣ କହୁନାହାନ୍ତି, ସେ ଯୋଉ ଅମୃତ ପାନ କରିକି ତ ମୁଁ ଅଲରେଡି ଅମର ହେଇଗଲେଣି, ଆପଣ ତ ଅମୃତ ଦଉଛନ୍ତି, ମୋର ପିଇବାର ବା ଖାଇବାର କିଛି ବା ଶୋଇବାର ବି କିଛି ଆଉ ମାନେ ନାହିଁ, ମୋର କିଛି ଫିଲ୍ ବି କରିପାରୁନି, ମୁଁ ଅନୁଭବ କରିପାରୁନି, ମୋର ଯୋଉ ପ୍ୟାସାକୁ ମୁଁ ଅନୁଭବ କରିପାରୁନି, ଆଉ ଭୋକଟା ଯୋଉ ସେଇଟାକୁ ଅନୁଭବ କରିପାରୁନି, ନିଦ୍ରା ଯୋଉ ଆସୁଛି ସେଇଟା ବି ମୁଁ ଅନୁଭବ କରିପାରୁନି। ମୋର ଖାଲି କଣ କରୁଛି, ମତେ ଇଚ୍ଛା ହଉଛି ଆସ୍ୱାଦନ କରିବା ପାଇଁ, ଆସ୍ୱାଦନ ଆସ୍ୱାଦନ ଅଧିକରୁ ଅଧିକ ଅଧିକରୁ ଅଧିକ ମତେ ଆସ୍ୱାଦନ କରିବା ପାଇଁ ମୋର ଇଚ୍ଛା ଅଛି। ଆଉ ତମେ ବି ମତେ ଶୁଣେଇ ଚାଲ, ମୁଁ ଶୁଣିବି, ଆପଣ ମତେ ଶୁଣେଇ ଚାଲନ୍ତୁ, ଆଉ ମୁଁ ଶୁଣିବା ପାଇଁ ଇଏ। ଆଉ ଯଦି ତା ଭିତରେ ବି କିଛି ମାନେ କହନ୍ତି ନା ଟିକେ ମାନେ ଛାଡି ଦେଇକି ପୁଣି ଆଗକୁ ଚାଲିଯିବା, ତ ଏଇଟା ବି ଯେତେବେଳେ କରିଦଉଥାନ୍ତି ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ ନା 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 ମତେ ସେଇଟା ବି ଶୁଣିବାର ଅଛି, ମୋ ପ୍ରଭୁଙ୍କର ସେ କଥା ବି ଶୁଣିବାର ଅଛି, ସେଇଟା କଣ କେମିତି। ଏମିତି କଥା ଆସେ ନା ଯୋଉ ଆମର କୃଷ୍ଣଙ୍କର ଲୀଳାରେ ଯୋଉ ପୁତନା ଇଏ କଥା ସର୍ଟରେ ସର୍ଟକଟ ଯେତେବେଳେ ମାରୁଥାନ୍ତି, ମାନେ ଶୁକଦେବ ଗୋସ୍ୱାମୀ ଯେତେବେଳେ ସର୍ଟକଟ କହୁଥାନ୍ତି, ସେ ନାଇଁ ସର୍ଟକଟ କୁହନି, ମତେ ପୁରା ପ୍ରାଞ୍ଜଳ ଭାବରେ ମତେ ଶୁଣିବାର ଅଛି, ସେ କାହିଁକି ଏମିତି ହେଲା, କାହିଁକି ସେମିତି ହେଲା। ତ ଏଇଟା ହଉଛି କଣ ନା କଥା ଶୁଣିବାର ଲାଳସା। ତ ଆମକୁ ସେଇ ଲାଳସା କରେ, ଯେପର୍ଯ୍ୟନ୍ତ ଆମର ଲାଳସା ଆସେନି, ମୁଁ ବି କହନ୍ତି ଚାଣ୍ଟିଂ, ଆମର ଚାଣ୍ଟିଂ ଆମେ କଣ କରୁଛେ ସିଷ୍ଟମ, ମୁଁ ବି ନା କାହିଁକି ମୋର ବି ଯେତେବେଳେ ସିଷ୍ଟମ ରାଉଣ୍ଡ ଆମକୁ ବୁଝ ଭଳିଆ ଲାଗୁଛି କି ସିଷ୍ଟମ ରାଉଣ୍ଡ, ବାପରେ ସିଷ୍ଟମ ରାଉଣ୍ଡ କଲି, ମାନେ କହନ୍ତି ନା ଆଗରୁ ବି ମୁଁ କହେ ମୁଁ ମାଳା, ମାନେ ଆମେ କୌଣସି କାମ ଯଦି ଆମକୁ ଆସିଲା ନା, ଆମେ କଣ ସାଙ୍ଗେ ସାଙ୍ଗେ କଣ କୁହନ୍ତି, ମାଳା କରୁଛେ ଆମେ, ସିଷ୍ଟମ ରାଉଣ୍ଡ କରୁଛେ, 2 ଘଣ୍ଟା ଚାଲିଯାଉଛି ସେଇଠି, ଆଉ କାମ କୋଉଠି ହବ, କେତେବେଳେ ପୁଣି କାମ ଦାମ କରିବା, 2 ଘଣ୍ଟା ତ ସେଇଟାରେ ଚାଲିଗଲା। କିନ୍ତୁ ଏଇ ଭାବ ଯେତେବେଳେ ଆମର ନ କଟିଛି ନା, ଆମେ ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପ୍ରତି ନାମ ପ୍ରତି ରୁଚି ଆସୁନି। ଭଗବାନ ପାଖରେ ନାମର ରୁଚି ସେତେବେଳେ ଆସିବ ଯେତେବେଳେ ଆମେ ଥକିବାନି, ନାମ ନେବାରେ ଥକିବାନି, କଥା ଶୁଣିବାରେ ଥକିବାନି। ଯେତେବେଳେ ଆମ ଏଇ ଭାବ ଆସିବ ତାପରେ ଆମେ ଜାଣିବା ଯେ ଭଗବାନ ପ୍ରତି ଟିକେ ଆମର ଟିକେ ଟିକେ ଯୋଉ ଦିବ୍ୟନଦୀ ପ୍ରଭୁ କହୁଥିଲେ ନା, ହରେ କୃଷ୍ଣର ନାମର ଅର୍ଥ କଣ, ହେ ରାଧାରାଣୀ ମତେ ଟିକେ ଖାଲି ମାନେ କଣ କହନ୍ତି, ଟିକେ ମତେ ଖାଲି କୃପା କରନ୍ତୁ ଯେ କି ମୁଁ ଭଗବାନଙ୍କର ମାନେ ପ୍ରଭୁଙ୍କର ନାଁ ମାନେ ଭକ୍ତି କରିପାରିବି ବା ସେବା କରିପାରିବି।
ଟିକେ ଖାଲି ଦିଅନ୍ତୁ, ତ ସେଇ ଟିକେ ବି ଆମର ହଉଛି ବୋଲି ଆମେ ଫିଲ୍ କରିପାରିବା। ଯେପର୍ଯ୍ୟନ୍ତ ଆମକୁ ନାମରେ ବୁଝ ଭାବ ଆସିନି, ଆରେ ବାପରେ, କଥାରେ ଏମିତି, ଓହୋ, ଭାଗବତ କଥାରେ ଏମିତି ଏମିତି ମାନେ ଏମିତି ଯଦି ଦୀର୍ଘ ନିଶ୍ୱାସ ଯେ ପର୍ଯ୍ୟନ୍ତ ନ ନେବା, ସେତେବେଳେ ଆମେ ଜାଣିଛେ ଆମର ଟିକେ ରୁଚି ଅଛି ବୋଲି। ଯେତେବେଳେ ଦୀର୍ଘ ନିଶ୍ୱାସ ନେଇଯିବ, ତାହେଲେ ଚାଲିଲା ଗଲା, ଆମର ଆଉ ରୁଚି ଆଉ ନାହିଁ। ତ ସେଇ ଦୀର୍ଘ ନିଶ୍ୱାସଟା ଆମର ଦବା ବେଳେ ଠିକ ନୁହେଁ। ତ ଯାହା ବି ହଉ, ସେଇଟା କହୁଛନ୍ତି ଯେ କଣ ନା ନିୟମେନ କଥା ବିଷ୍ଣୁ ଶୃଣତି, ନିୟମ ପୂର୍ବକ ଆମେ କଣ କରିବା ଦରକାର? କଥା ଶୁଣିବା ଦରକାର। କଥା ଶୁଣିଲେ ହିଁ ଆମକୁ କଣ କରିବ ନା ଭକ୍ତି ଆମକୁ ମିଳିବ। ଶୁଣିବାର ମହିମା ଶ୍ଲୋକ ଆସନ୍ତି, କହୁଛନ୍ତି କଣ? ନିୟମେନ କଥା ବିଷ୍ଣୁ ୟେ ଶୃଣନ୍ତି ଚ ଭାବିତା ଶୋକାର୍ଧಂ ଶୋକ ପାଦಂ ବା କାର୍ତ୍ତିକେ ଗୋଶତಂ ଫଲಂ। କହୁଛନ୍ତି ନିୟମେନ କଥା, ନିୟମ ପୂର୍ବକ। ନିୟମ ପୂର୍ବକ ଅର୍ଥ କଣ? ଯେମିତି ପୂର୍ବରୁ କହିଲି ନା, ନିୟମ ପୂର୍ବକ ଯେ ସ୍ୱର୍ଗସ୍ୱାମୀ ଅଷ୍ଟମ ଅଛି ନା, ଆମେ ଦିନ ପାଠ କରିଥିଲେ ନା, ନିୟମ ପୂର୍ବକ ସଂଖ୍ୟା ପୂର୍ବକ ସେମାନେ ଜପ କରୁଥିଲେ, ସଂଖ୍ୟା ପୂର୍ବକ ଦଣ୍ଡବତ ପ୍ରଣାମ କରୁଥିଲେ, ସଂଖ୍ୟା ପୂର୍ବକ ସେମାନେ ସବୁ କିଛି କରୁଥିଲେ। ତ ସିଏ ସେମାନେ ଖାଲି ଗୋସ୍ୱାମୀ ହେଇନାହାନ୍ତି। ତ ତାଙ୍କର ଗୋ ମାନେ କଣ, ତାଙ୍କର ଇନ୍ଦ୍ରିୟକୁ ସେମାନେ କଣ କରିଥିଲେ? ଦମନ କରିଥିଲେ। ସେଇଥିପାଇଁ ସେମାନେ କଣ ହେଲେ ନା ଗୋସ୍ୱାମୀ। ସେଥିପାଇଁ କହୁଛନ୍ତି ନିୟମ ପୂର୍ବକ, ନିୟମେନ କଥା ବିଷ୍ଣୁ ଯିଏ ଶୁଣନ୍ତି, ଇଏ ଶୁଣନ୍ତି ଚ ଭାବିତା, ଯିଏ ନିୟମ ପୂର୍ବକ ଶ୍ରଦ୍ଧାରେ ମୋର କଥା ଶୁଣେ, ସେ କଣ ହବ? ତାର କଣ ଫଳ? ଶୋକାର୍ଧମ ଶୋକ ପାଦମ ବା କାର୍ତ୍ତିକେ ଗୋତ୍ରମ ଫଲମ। ଯେ ଯଦି ନିୟମ ପୂର୍ବକ ମୋର କଥା ଶୁଣେ, ସେ କଣ କରେ? ପ୍ରତ୍ୟେକ ଦିନ ଯଦି ନିୟମ ପୂର୍ବକ କଥା ଶୁଣେ, ତାହେଲେ ପ୍ରତ୍ୟେକ ଦିନ ଆମକୁ କଣ ହବ? 100 ଗୋଦାନର ଫଳ ମିଳିବ ପ୍ରତ୍ୟେକ ଦିନ। ଏମିତି ନୁହେଁ ଯେ ମାସର 100 ଗୋଦାନ ଆମକୁ ଫଳ ମିଳିବ ନା, ପ୍ରତ୍ୟେକ ଦିନ ଯଦି ଆମେ କଥା ଶୁଣନ୍ତି, ସେଇ ପ୍ରତ୍ୟେକ ଦିନ ଆମକୁ 100 ଗୋଦାନ। ଗୋଦାନ ଆମେ କରିପାରିବା? କରିପାରିବାନି। କିନ୍ତୁ ଏଇ ଯଦି କାର୍ତ୍ତିକ ମାସ ଯଦି ଗୋଟିଏ ମାସ ଯଦି ଆମେ ଠିକ ଭାବରେ କଢାକଢି ଭାବରେ ଧ୍ୟାନ ପୂର୍ବକ ଯଦି ଆମେ କରିଦବା, ତାହେଲେ ଆମକୁ 100 ଗୋଦାନର ପ୍ରତ୍ୟେକ ଦିନ ଆମକୁ ଫଳ ମିଳିବ। ଓକେ, ତାପରେ ପୁଣି ଆଗକୁ ଯିବା। ଠିକ ଅଛି, ହଁ ନା, ଦୀପ ଦେଖାଇ ଦିଅ, ଦୀପ ଦେଖେଇ ଦିଅ, ଦୀପ ଦେଖେଇ ଦିଅ। ତା ମଧ୍ୟ ଆମକୁ ଫଳ ମିଳିବ ନିୟମ ପୂର୍ବକ। ସେଇଟା ନିୟମ ପୂର୍ବକ କଣ କହିଲି ନା ଅର୍ଥ ଯୋଉ ନିୟମ ପୂର୍ବକ ଶ୍ରଦ୍ଧା ଆମକୁ କଣ କରିବା ଦରକାର? ସ୍ନାନକୁ ଯେମିତି କହିଲିନି, ପ୍ରଥମେ ସ୍ନାନ କରିବା ଦରକାର ଯେ, ତାପରେ ଉଠିବା, ତାପରେ ଚାଣ୍ଟିଂ କରିବା, କଥା ଶୁଣିବା, ଏମିତି ପୁରା ଆମକୁ ସିଡ୍ୟୁଲ ବନେଇଦେବା ଦରକାର। ଏଇ ମାସର ଆମକୁ କଣ ରୁଟିନ ବନେଇଦେବା ଦରକାର ହେଲା, ପ୍ରତ୍ୟେକ ଦିନର ରୁଟିନ ଯେ ଆମେ କଣ କରିବା କୋଉ ସମୟରେ। ତ ଯାହା ବି ହଉ, ତାପରେ କହୁଛନ୍ତି ପ୍ରାତଃ କାଳରେ କହୁଛନ୍ତି କଣ, ଏଇ ଯୋଉ ନିୟମ ପୂର୍ବକ ଜଲ୍ଦି ଉଠିବା, ସ୍ନାନ କରିବା, ପ୍ରଭୁଙ୍କର ଦାମୋଦର ଅଷ୍ଟକମକୁ ଗାଇବା। ଏମିତି କି କଣ ନା ସକାଳ ସନ୍ଧ୍ୟାରେ ଦାମୋଦର ଦୀପଦାନ କରିବା। ଆଉ ତୁଳସୀ ସେବା କହୁଛନ୍ତି ନିୟମ ପୂର୍ବକ। ନିୟମ ପୂର୍ବକରେ ଏଇଟା ଆସିଛି, ତୁଳସୀ ସେବା କରିବା। ତୁଳସୀ କି କଣ କରିବା? ତୁଳସୀରେ ଆମେ ସମସ୍ତେ ତ କରୁଛନ୍ତି ଘରେ, ତୁଳସୀକୁ କଣ କରିବା? ପ୍ରଣାମ ମନ୍ତ୍ର କରିବା, ତୁଳସୀର ଜଳ ଦେବା, ତୁଳସୀଙ୍କ ସେବା କରିବା। ଆଉ ତୁଳସୀ କି କଣ କରିବା ନା ଭଗବାନଙ୍କ ପାଦ ତଳେ ତୁଳସୀଙ୍କୁ କଣ କରିବା? ଚଢେଇବା ଦରକାର। ଏଇ ଦାମୋଦର ମାସରେ ପ୍ରତ୍ୟେକ ଦିନ ତ ଯିଏ ଚଢଉଥିବେ ଚଢଉଥିବେ, ନହେଲେ ଯିଏ ନ ଚଢଉଥିବେ ସୁଦ୍ଧା ପ୍ରତ୍ୟେକ ଦିନ ଚଢେଇବା ଦରକାର। ଆଉ କଣ କରିବା ଦରକାର? ତୁଳସୀଙ୍କର ସେବା କରିବା ଦରକାର। ଏଇ ସବୁ ଏମିତି। ଆଉ ତୁଳସୀଙ୍କର 8ଟା ନାମ, ଯୋଉ 8ଟା ନାମ ଅଛି ନା, ଯେ କହନ୍ତି ଯେ ବୃନ୍ଦା, ବୃନ୍ଦାବନୀ, ବିଶ୍ୱପାବନୀ, ବିଶ୍ୱପୂଜିତା, ନନ୍ଦିନୀ, ପୁଷ୍ପସାରା, ତୁଳସୀ, କୃଷ୍ଣ ଜୀବିନୀ, ଆକୁ ଆମେ କହିବା ଦରକାର। ଏଇ 8ଟା ନାମ ଆମେ ତୁଳସୀ ମାଙ୍କ ସାମ୍ନାରେ ପାଠ କରିବା ଦରକାର। ଆଉ କଣ କରିବା ଦରକାର? ତୁଳସୀ ଅଷ୍ଟକମ ଗାଇବା ଦରକାର। ତୁଳସୀ ଅଷ୍ଟକମ କିଛି କିଛି କେହି କେହି ତ ତୁଳସୀ ଅଷ୍ଟକମ ଗାଆନ୍ତି, ଅଷ୍ଟକମ ଗାଇବା ବି ବହୁତ ଭଲ। କଣ ଅଷ୍ଟକମ କହୁଛନ୍ତି? ଗାଙ୍ଗେୟ ଚାମ୍ପେୟ ତଡ଼ିତ ବିନନ୍ଦୀ ରୁଚି ପ୍ରଭାହ ସ୍ଥପିତାଭିବନ୍ଦେ ବନ୍ଧୁଙ୍କ ବନ୍ଧୁ ଦିତିତୈଭ୍ୟ ବାସ ବୃନ୍ଦେ ନମସ୍ତେ ଚରଣାରବିନ୍ଦେ। ଆଉ ଥରେ ପଢି ଦଉଛି। ଗାଙ୍ଗେୟ ଚାମ୍ପେୟ ତଡ଼ିତ ବିନନ୍ଦୀ ରୁଚି ପ୍ରଭାହ ସ୍ଥପିତା ବୃନ୍ଦେ ବନ୍ଧୁଙ୍କ ବନ୍ଧୁ ଦିତିତେଭ୍ୟ ବାସୋ ବୃନ୍ଦେ ନମସ୍ତେ ଚରଣାରବିନ୍ଦେ। ଯେ ଏଇ ବୃନ୍ଦା ଦେବୀଙ୍କ ପାଖରେ ଆମେ କଣ କରିବା? ଅଷ୍ଟକମ ଗାଇବା ଦରକାର। ତ ଏଇଟା ହେଲା ଯେ ପ୍ରାତଃ କାଳରେ ଯେ ଆମର ଯୋଉ ଏଇ ନିୟମ ପୂର୍ବକ ଆମେ କଣ କରିବା ଦରକାର, ସ୍ୱକଦମ ପାଠ। ଯଦି ଆମେ ଏଇ ସବୁ ଜିନିଷ ଆମେ କଲେ ଆମକୁ କଣ ମିଳିବ? 100, ପ୍ରତ୍ୟେକ ଦିନ 100 ଗୋଦାନର ଆମକୁ ଫଳ ମିଳେ। ଆଉ କଣ ଆସୁଛି? ଦାନ ଦେବା, ଦାନ କରିବା ଦରକାର। ଏଇ କାର୍ତ୍ତିକ ମାସରେ ଆମେ କଣ କରିବା? ଦାନ, ବୈଷ୍ଣବଙ୍କୁ ଦାନ ଦେବା ଦରକାର। ଆଉ କଣ ଆସୁଛି? ଭକ୍ତଙ୍କୁ ଘରକୁ ଡାକିବା। ଏଇ କାର୍ତ୍ତିକ ମାସ ଶେଷରେ, ଯେତେବେଳେ କାର୍ତ୍ତିକ ମାସ ଶେଷ ହେଇଯିବ, ଆମେ କଣ କରିବା? ବୈଷ୍ଣବଙ୍କୁ, ଭକ୍ତଙ୍କୁ ଆମେ ଘରକୁ ଡାକିବା, ତାଙ୍କ ପ୍ରସାଦ ସେବନ କରେଇବା। କରେଇକି ଆମେ କଣ କରିବା ଦ୍ୱାରା ଆମର ଯଥାଶକ୍ତି ଅନୁସାରେ ଆମେ ତାଙ୍କୁ ଦାନ ଦେବା ଦରକାର, ବୈଷ୍ଣବଙ୍କର ସେବା କରିବା ଦରକାର। ଏଇଟା ହଉଛି କାର୍ତ୍ତିକ ମାସରେ କଲେ ଆମକୁ ବହୁତ ଫଳ ମିଳେ, ତାଙ୍କର ଆଶୀର୍ବାଦ ମିଳେ କାର୍ତ୍ତିକ ମାସରେ। ତାପରେ କହୁଛନ୍ତି ଯେ କାର୍ତ୍ତିକ ମାସରେ ଆଉ କଣ ନ କରିବା ଦରକାର। ଏଇଠି କୁହାଯାଉଛି କାର୍ତ୍ତିକ ମାସରେ ଆମେ କଣ କରିବା ଦରକାର, ଯେମିତି ଶୋଇବା, ଦିନରେ ଶୋଇବା। ଯୋଉ ନା କେତେବେଳେ ଦିନରେ ଶୋଇବାକୁ ମନା କରାହେଇଛି, ଦିନରେ ଶୋଇବା ନାହିଁ କାର୍ତ୍ତିକ ମାସରେ। ହଁ, ଏଇ ମାସେ ଯାକ, ଏଇ ମାସରେ କଣ କରିବା? ଜଲ୍ଦି ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ଆଉ ଦିନରେ ଆମେ ଦିବା ନିଦ୍ରା ମନା କରାହେଇଛି, ଦିନରେ ଶୋଇବାନି। ଆଉ କଣ କରିବା ଆମେ? ଆମର ଯୋଉ ଅଷ୍ଟକମ ଆଉଛି ନା, ଯେ କୃପା କଟାକ୍ଷ ଗୀତ ଆସୁଛି, ଆଉ ସ୍ତବରାଜ ଯୋଉଟା, ଆଉ ନନ୍ଦନାଷ୍ଟକମ, ଆଉ ଗଜେନ୍ଦ୍ର ସ୍ଥିତି, ଯେମିତି ମୁଁ ପୂର୍ବରୁ କହିଲି, ଆଉ କଣ ଦାମୋଦର ଅଷ୍ଟକମ ତ ଆମେ ଦୀପଦାନରେ ଆମେ ତ ଗାଉଥିବା ପ୍ରତ୍ୟେକ ଦିନ। ତ ଏଇ ସବୁ ଜିନିଷ ଆମେ ଭାଗବତମ ପାଠ, ଏଇ ସବୁ ଜିନିଷ ଆମେ କରିବା। ଆଉ ଏକ ଶ୍ଲୋକ ଆସନ୍ତି ଯେଟା କି କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ କାର୍ତ୍ତିକେ କେଶବାକୃତଃ ଶାସ୍ତ୍ରବାତରଣଂ ପୁଣ୍ୟಂ ଶ୍ରୋତଭ୍ୟಂ ମହାପୁନେ। କହୁଛନ୍ତି ଏଇ କାର୍ତ୍ତିକ ମାସରେ ସର୍ବଧର୍ମାନ ପରିତ୍ୟଜ୍ୟ, ଏଇଟା ଭଗବତ ଗୀତାରେ ଶ୍ଲୋକ ନୁହଁ, ଭଗବାନ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମିକಂ ଶରଣଂ ବ୍ରଜ, ଏଇଟା ଏଇ ଶ୍ଲୋକ ନୁହେଁ, ଏଇଟା ହରିଭକ୍ତି ବିଳାସରେ ଆସୁଛନ୍ତି। ତ ଏଇଟାରେ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ କାର୍ତ୍ତିକେ କେଶବାକୃତ, ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାନେ ସବୁ କର୍ମକୁ ଛାଡିକି, ସବୁ କର୍ମକୁ ଦେଖନ୍ତୁ, ଆମେ ଏମିତି ବି କୁହାଯାଉଛି ଯେତେବେଳେ ଆମର ପରିବାର ଘରକୁ ବି ଯିବା, ମାନେ କୁହନ୍ତିନି ଯଦି ଘରରେ ବି କିଛି ପୂଜା ବିଧି ଏସବୁ ରଖୁଛନ୍ତି ନା, ତାକୁ ବି କରିବା ପାଇଁ ମନା କରୁଛନ୍ତି। ସେ ସବୁ ଜିନିଷ ନା, 11 ମାସ ଆମେ ପରିବାରଙ୍କ ପାଇଁ ଆମେ ଦଉଛେ, କିନ୍ତୁ ଏଇ ଗୋଟିଏ ମାସ ଆମେ ନିଜ ପାଇଁ ଦବା ଆଉ ଭଗବାନ ପାଇଁ ଦବା। ଖାଲି ଜପ ଭଗବାନ ପାଇଁ, ଖାଲି ଏଇ ସବୁ କାମ କରିବା ଦରକାର। ଏତିକି କଲେ ଯାଇ ଆମର ଆଉ ଏଇ ସବୁ ଜିନିଷ ଅଯଥା କାମରେ ଆମେ ମୁଣ୍ଡ ପୁରେଇବା ଠିକ ନୁହଁ, ମାନେ ମନା କରାହଉଛି। ସେଇଥିପାଇଁ ସବୁ କର୍ମକୁ ଛାଡିକି କହୁଛନ୍ତି ସର୍ବଧର୍ମ ମାନେ ସବୁ କାର୍ଯ୍ୟକୁ ଆମେ ପରିତ୍ୟଜ୍ୟ, ପରିତ୍ୟାଗ କରି କାର୍ତ୍ତିକେ କେଶବାକୃତ, କେଶବଙ୍କ ପାଖରେ ବସି ଶାସ୍ତ୍ରବାତରଣ ପୁଣ୍ୟଂ ଶ୍ରୋତବ୍ୟಂ ମହାପୁଣ୍ୟେ। କହୁଛନ୍ତି ଯେ ଆମେ ସବୁ କାର୍ଯ୍ୟକୁ ଛାଡିକି ଭଗବାନଙ୍କ ବିଗ୍ରହ ସାମ୍ନାରେ ବସିକି ଆମେ କଥା ଶୁଣିବା ଦରକାର। ହଁ, କଥା ଶୁଣିବା ଆଉ କଥା କଣ କରିବା ଦରକାର ଯେ ଭାଗବତ ପାଠ କରିବା ଦରକାର, କଥା କରିବା ଦରକାର ଆଉ କଥା ଶୁଣିବା ଦରକାର। ତାପରେ ଆଗକୁ ଶ୍ଲୋକ ଆସୁଛନ୍ତି, କାର୍ତ୍ତିକେ ମୁନିଷା ତୁଲ୍ୟ ୟ ଶୃଣନ୍ତି ହରିର୍ କଥାಂ ସ ନିସ୍ତରତି ଦୁର୍ଗାନି ଜନ୍ମ କୋଟି ଶନାନି ଚ। ଏଇଠି କହୁଛନ୍ତି କାର୍ତ୍ତିକେ ମୁନିଷା ତୁଲ୍ୟ, ଏଇଠି କାର୍ତ୍ତିକ ମାସରେ ଯଦି କେହି ହରି କଥା ଶୁଣେ ତାହେଲେ କଣ ଆହୁରି ଅଧିକ ଆଉ କଣ ବେନିଫିଟ ମିଳିବ? କାର୍ତ୍ତିକ ମାସରେ ଯଦି ଆମେ କେହି ହରି କଥା ଶୁଣେ ତାହେଲେ କଣ ହବ? ହରିର କଥା ସ୍ୱନିସ୍ତରତି ଦୁର୍ଗାନି ଜନ୍ମ କୋଟି ଶତାନି ଚ। ସ୍କୁଲ ଯାଉନା ବେଟା।
मामा ये कहाँ रखा?
वो मैं कल दूं। ତ କହୁଛନ୍ତି ଯଦି ଆମେ ଶୁଣନ୍ତି କାର୍ତ୍ତିକ ମାସରେ ଯଦି ହରି କଥା ଆମେ ଶୁଣନ୍ତି ତାହେଲେ ଆମେ କଣ ନା କରୋଡ ଜୀବନ, କରୋଡ ଜୀବନ, କୋଟି କୋଟି ଜନ୍ମର ଯୋଉ ଆମେ ସବୁ ଜନ୍ମ ନେଇଛେ ନା, ସେଇ କୋଟିକୁ ଆମେ ଭାବୁଛେ ଆମେ ଜନ୍ମ ନେଇଛେ ଆମେ କଣ ପାପ କରିଛେ ତ ଆମେ ଜାଣିନେ। ତ ସେଇ କଥା ବି ପୁଣି କହୁଛନ୍ତି ଏ କୋଟି କରୋଡ ଜୀବନର ଯଦି ଆମେ ଯୋଉ ପାପ କରିଥିବା ସେଇଟା ହଉଛି ସେ ସବୁ ଆମର ନଷ୍ଟ ହେଇଯିବ ଯଦି ଆମେ କାର୍ତ୍ତିକ ମାସରେ ଭଗବାନଙ୍କ ସାମ୍ନାରେ ହରି କଥା ଶୁଣନ୍ତି। ଆଉ କଣ କହୁଛନ୍ତି କାର୍ତ୍ତିକ ମାସରେ ଆଉ କଣ କରିବା ଦରକାର? ଭକ୍ତ ସଙ୍ଗ, ଭକ୍ତ ସଙ୍ଗ ନେବା ଦରକାର। ସଙ୍ଗର ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭୁପାଦ ବି କହିଛନ୍ତି ଆମକୁ ତ ପ୍ରଭୁପାଦ ସେଥିପାଇଁ ଇସ୍କନ ଦେଇଛନ୍ତି। ଇସ୍କନ ଟା କଣ ଆକ୍ଚୁଆଲି? ଇସ୍କନ ଗୋଟେ ସଂସ୍ଥା। ଏମିତି ଆମେ ବେଳେ ବେଳେ କହୁନା ଆମେ ଇସ୍କନ ଆମର ଏଇ କଥା କୁହାଯାଉଛି। ଆମକୁ ଯଦି କେହି ଗୋଟେ ପଚାରୁଛନ୍ତି ଭଗବାନ, ସେଥିରେ ମୁଁ କଥା ଶୁଣିଥିଲି, ମାନେ ମନେ ପଡିଗଲା ମୁଁ କହୁଛି, ଆମକୁ ଯଦି କେହି ଭଗବାନଙ୍କ ବିଷୟରେ ପଚାରୁଛି ଆମକୁ ଆମ ଇସ୍କନରେ ଏଇ ସବୁ କଥା ହଉଛି ନା, ଏଇଟା କହିବାଟା ଠିକ ନୁହଁ। ଆମ ଇସ୍କନ ଗୋଟେ ସଂସ୍ଥା। ଇସ୍କନ ଆମକୁ ମୌକା ଦଉଛନ୍ତି, ଭକ୍ତି କରିବା ପାଇଁ ମୌକା ଦଉଛନ୍ତି। ଆମକୁ କଣ ସାଧୁ ସଙ୍ଗ ଦଉଛନ୍ତି, ଆମେ ଯାଇକି କୀର୍ତ୍ତନ କରିପାରୁଛେ, ସେ ମୌକା ଆମକୁ ଦଉଛନ୍ତି, କଥା ଶୁଣିବାର ମୌକା ଦଉଛନ୍ତି। ପ୍ରଭୁପାଦ ଆମକୁ ସଂସ୍ଥା ଦେଇଛନ୍ତି କି ଆମେ ଏକଜୁଟ ହେଇକି ଭଗବତ କଥା ଶୁଣିବା ଆଉ ଜପ କରିବା, ସାଧୁ ସଙ୍ଗ ନେବା। ଇସ୍କନ ଆମକୁ କହୁନାହିଁ, ଏଇଠି ଭଗବାନ କହୁଛନ୍ତି। ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମତେ ଯେ ଭଗବତ ଗୀତା ଭଗବାନ କହୁଛନ୍ତି, ଏଠି ଇସ୍କନ କହୁନି। ଇସ୍କନ ସଂସ୍ଥା ଯିଏକି ଆମକୁ ଅପରଚୁନିଟି ଦଉଛନ୍ତି ଭକ୍ତି କରିବା ପାଇଁ। ତ ଏଇଟା ଆମେ ଯେତେବେଳେ କେହି ଜଣେ ଆମକୁ ପଚାରୁଛନ୍ତି, ଆମେ କହିବା ଦରକାର। ଆମେ ସାଙ୍ଗେ ସାଙ୍ଗେ କଣ କରିଦଉଛେ, ଆମ ଇସ୍କନରେ ଏଇସବୁ ଜିନିଷ ଚାଲେ, ଆମ ଇସ୍କନରେ ଏଇସବୁ ଜିନିଷ ଇଏ। କିନ୍ତୁ ତାଙ୍କୁ ଏଇସବୁ ଜିନିଷ ନ କହିକି ଏଇ ଯୋଉ ଚାରିଟା ବିଧି ନିୟମ, ତ ଆମେ ଚାରିଟା ବିଧିରେ ଆମେ ଯଦି ଏସବୁ ମାନେ ସାଙ୍ଗେ ସାଙ୍ଗେ କହୁଛେ ନା ଆପଣ ଇସ୍କନର ଏଇସବୁ ଜିନିଷ ଅଛି ବୋଲିକି ଆପଣ କରୁଛନ୍ତି ନା, ଆପଣ ଆମେ ଏଇଟା ଆମେ ତାଙ୍କୁ ବୁଝିବା ଦରକାର କି ଚାରିଟା ନିୟମରୁ ଯେ ମାଂସାହାର ଆମେ କରିବାନି, କାରଣ ଆମର ଭିତରେ ଦୟା ଭାବ କଟି ଯାଉଛି। ତ ଏଇଟା ଆମେ ଏଇଟା ଏମିତି ତାଙ୍କୁ କଣ ଯୋଡିକି ଆମେ ତାଙ୍କୁ କହିପାରିବା। ଯଦି ଏମିତି କହିବା ଯେ ଆମକୁ ଇସ୍କନର ଏଇ ଜିନିଷ କୁହାଯାଉଛି, ପ୍ରଭୁପାଦ ଆମକୁ କଣ ସେ ଭାଗବତ ଏଇ ସବୁ ଆଚାର୍ଯ୍ୟ ମାନଙ୍କର କଥା ନେଇକି ଆମକୁ ଏଇ ସବୁ ନିୟମ କାନୁନ ଦେଇଛନ୍ତି, ଯାହାକି ଆମକୁ କଣ ନା ଆମେ ଶୁଦ୍ଧ ଭକ୍ତି କରିପାରିବା, ଠିକ ଭାବରେ ଭକ୍ତି କରିପାରିବା। ଯଦି ଭକ୍ତି ଆମେ ଏଇ ସବୁ ଜିନିଷ ଆମେ ଯଦି ନ କରନ୍ତି, ତାହେଲେ ଆମେ ଭକ୍ତି କରିପାରିବାନି। ଆଉ କଣ ଆମେ ଯୋଉ ନାମ ଜପ ପ୍ରଭୁପାଦ 16 ରାଉଣ୍ଡ ଦେଇଛନ୍ତି, ଆମେ ଜପ କରିବା। ତ ଏଇଟା କଣ ପ୍ରଭୁପାଦ କାହିଁକି ଆମକୁ କହୁଛନ୍ତି? କାହିଁକି ନା ଆମେ କଣ କରୁଛେ ଏମିତି ସାଙ୍ଗେ ସାଙ୍ଗେ ଆମେ ସାଧାରଣତଃ ଆମେ ଯେତେବେଳେ ଝୁଣ୍ଟି ଯାଉ, ଝୁଣ୍ଟି ପଡୁଛେ, ତ ଆମେ କଣ କହୁଛେ ସାଙ୍ଗେ ସାଙ୍ଗେ ମା ଲୋ, ବା କାହାର ଗୋଟେ କଣ ଆଦତ ହେଇଯାଇଥିବ ବି ଆଉ କଣ ବୋଉଲୋ, ଏମିତି ଆମେ ସାଙ୍ଗେ ସାଙ୍ଗେ ଗୋଟେ କେମିତି ସାଙ୍ଗେ ସାଙ୍ଗେ ନାମ ନଉଛେ। ତ ଆମ ମୃତ୍ୟୁ ସମୟରେ ଆମର ନାମ କେମିତି ଆସିବ? ସେଇ ବୋଉଲୋ ବା ମା ଲୋ ବା ଆଉ କାହାର ନାମ ଆସିବ। କିନ୍ତୁ ଆମକୁ କଣ ଯଦି ଏମିତି ହରିନାମ ନେଇଥିବା, ପ୍ରତ୍ୟେକ ଦିନ ଯଦି ହରି ଭଗବାନଙ୍କର ନାମ ନେଇଥିବା, ହରେ କୃଷ୍ଣ ମହାମନ୍ତ୍ର ନେଇଥିବା, ତାହେଲେ ଆମକୁ ମୃତ୍ୟୁ ସମୟରେ ଏଇ ହରେ ଭଗବାନଙ୍କର ନାମ ଆମର ମନେ ପଡିବ ତୁଣ୍ଡରେ। ତ ଆମେ କଣ କରିବା, ତୁଣ୍ଡରେ ମନେ ପଡିବ ଆଉ ଆମେ ହଉଛି କଣ ନା ଭଗବତ ଧାମ ଯାଇପାରିବା। ତ ଏଇଟା ବି କଣ ଯଦି ଆମେ ଭକ୍ତି ବି କରିଥିବା କଣ ନା ଭଗବାନ କହୁଛନ୍ତି କଣ ଆମକୁ ସେଇ ସାଧୁ ସନ୍ଥ ବା ଭକ୍ତଙ୍କ କୃପାରେ ବି ଆମକୁ ମନେ ପକାଇଦେବେ। ତ ଏଇଟା କୁହାଯାଉଛି। ତ ଏଇଟା ହଉଛି କଣ ଯେ ସାଧୁ ସଙ୍ଗର ମହିମା। ତ ସେଥିପାଇଁ କହୁଛନ୍ତି ଏଇ କାର୍ତ୍ତିକ ମାସରେ ଆମେ ସାଧୁ ସଙ୍ଗ ନବା ଦରକାର। ସାଧୁ ସଙ୍ଗର ବହୁତ ବେନିଫିଟ। ତ ସେଇ ଶ୍ଲୋକ ଆସେ, କଣ କହୁଛନ୍ତି ଶ୍ଲୋକରେ? ସର୍ବାନ୍ ଧର୍ମାନ୍ ପରିତ୍ୟଜ୍ୟ ଇଷ୍ଟାପୁରୁତାଧିକାନ ନରଃ କାର୍ତ୍ତିକେ ପରୟା ଭକ୍ତ୍ୟା ବୈଷ୍ଣବେଶ୍ଚ ସଙ୍ଗସ୍ୟତ। କହୁଛନ୍ତି ସର୍ବାନ୍ ଧର୍ମାନ ପରିତ୍ୟଜ୍ୟ, ସବୁ କାର୍ଯ୍ୟକୁ ପୁଣି କହୁଛନ୍ତି ସବୁ କାର୍ଯ୍ୟକୁ ଛାଡିକି ଇଷ୍ଟପୁରୁତାଧିକା ନରଃ କାର୍ତ୍ତିକେ ପରୟା ଭକ୍ତ୍ୟା। ଏ ମାସରେ ଆମେ କଣ କରିବା, ଯେତେ ପ୍ରକାର ଯୋଉ ନା ଯୋଉ ଅଛି ନା ସାଂସ୍କୃତିକ କାର୍ଯ୍ୟକଳାପ, ସେ ସବୁକୁ ଆମେ ଛାଡିବା ଦରକାର, ସବୁକୁ। ଏ ପରିବାର ଏମିତି କହନ୍ତି ନା ମନ୍ଦିର ପ୍ରତିଷ୍ଠା ହଉ, କିଛି କିଛି ଜାଗାରେ ମନ୍ଦିର ପ୍ରତିଷ୍ଠା, ଆମର ମନ୍ଦିର ପ୍ରତିଷ୍ଠା ହେଇଛି ଆମେ ଯିବା, ବା ଆଉ କଣ ଥିବ ଯେ ନା କୋଉଠି ଗୋଟେ ଉଦ୍ଘାଟନ ଥିବ କୁହାଯାଉଛି। ଆଉ ଯେତେ ଏଇ ସବୁ ଜିନିଷ, ଯେତେ ଏଇ ସବୁ ଜିନିଷ ଯୋଉ ଅଛି ନା ସାଂସ୍କୃତିକ କାର୍ଯ୍ୟାବଳ, ସାମାଜିକ ଦୃଷ୍ଟିରୁ ହଉ ବା ଏଇ ପରିବାର ଦୃଷ୍ଟିରୁ ହଉ, ଏଇ ସବୁ ଜିନିଷକୁ ଆମେ ନ କରିବା ଦରକାର। ଏଇ ସବୁ ଜିନିଷକୁ ଛାଡିକି, ସେଥିପାଇଁ କହୁଛୁ ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ କାର୍ଯ୍ୟକୁ ଛାଡିକି କଣ କରିବା, କାର୍ତ୍ତିକେ ପରୟା ଭକ୍ତା ବୈଷ୍ଣବେଶ୍ଚ ସଂଜ୍ଞା, ବୈଷ୍ଣବଙ୍କର ସଙ୍ଗ ନେବା ଦରକାର। କୋଉଠି ନା ଆମେ ଧାମ ଯିବା ଦରକାର। ଧାମ ଯିବା, ଧାମ ଆମେ ଧାମ କାହା ସାଙ୍ଗରେ ଯାଉଛେ? ବୈଷ୍ଣବଙ୍କ ସାଙ୍ଗରେ ଯାଉଛେ ନା, କି ସାଧୁ ସଙ୍ଗ ନଉଛେ, ବୈଷ୍ଣବଙ୍କର ସଙ୍ଗ ନବା। ଆଉ କଣ ନା ଧାମ ଯିବା ଦରକାର। ଆଉ ଏଇ ସବୁ ଜିନିଷ ଯୋଉଟା ଅନୁଚିତ, ମାନେ ଏଇ ମାସରେ ଯୋଉଟା ଏଇଟା କଲେ କି ଆମର ଭକ୍ତିର ବେନିଫିଟ ହବ। କିନ୍ତୁ ଆମେ ଏଇ ସବୁ ଜିନିଷ ଯଦି ସାଂସ୍କୃତିକ ଆମକୁ ଭକ୍ତି ମିଳିବନି, ଆମେ କେତେ ସମୟ ଆମେ ଭକ୍ତି କରିପାରିବା? ଭକ୍ତି କରିବା, ଏଇଟା ଭକ୍ତିର ବେନିଫିଟ କଥା କହୁଛନ୍ତି। କାର୍ତ୍ତିକ ମାସରେ ଯେତେ ଆମେ ଭକ୍ତି କରିବା, ସେଥିପାଇଁ ସବୁ କାର୍ଯ୍ୟକୁ ଛାଡିକି ଆମେ କଣ କରିବା, ଭଗବାନଙ୍କର ନାମ ଆମେ ନବା ଦରକାର। ଆଉ କଣ ଛାଡିକି ଆମେ ବୈଷ୍ଣବଙ୍କର ସଙ୍ଗ ନେବା ଦରକାର, ବୈଷ୍ଣବେଶ୍ଚ ସଙ୍ଗ ସ୍ୟାତ୍, ବୈଷ୍ଣବଙ୍କର ସଙ୍ଗ ନେବା ଦରକାର। ତାପରେ କହୁଛନ୍ତି ଏଇ ମାସରେ ଭକ୍ତଙ୍କର ସଙ୍ଗ ଆମେ ନେଲେ ବହୁତ ଭଲ। ପ୍ରିୟ ନାମ ଏଇ ଆଉ କଣ ଏଇ ଆମର ଏମିତି ବି ନୁହଁ ଯେ ଆଉ କଣ ଏଇ ଭଗବାନଙ୍କର ଆମେ କରୁଛେ ନା, ମନରେ ଧ୍ୟାନ କରିବା ଦରକାର। ଏଇ ମାସରେ ସବୁବେଳେ ଆମେ ଭଗବାନଙ୍କର ଯୋଉ ପ୍ରତିଛବି କି ଆମ ମାନେ ଆମ ହୃଦୟରେ ରଖିକି ଆମେ କଣ କରିବା, ତାଙ୍କର ନାମ କରିବା ଦରକାର। ଉଠିବା ପାଖରୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ପୁରା ଭଗବାନଙ୍କର ନାମ ନେବା ଦରକାର ପ୍ରତି କ୍ଷଣେ। ସେଥିପାଇଁ କୁହାଯାଉଛି ଆମକୁ ଜପ ଭାଗବତମ। ଆମେ ଯେତେବେଳେ ଆମେ ବାହିରକୁ ଯାଉଛେ ତ ଆମେ ତ ମାଳା ମାନେ ଇଏ ଅନୁସାରେ ନେଇପାରିବାନି କଣ ନବା, କିନ୍ତୁ ଆମେ କେତେବେଳେ ହାତରେ କହୁଛେ ଗାଡି ଯିଏ ଚଲଉଛନ୍ତି ସେ ଆଉ ମାଳା କରିକି କଣ କରିପାରିବେ ନା, କରିପାରିବେ ନା। ତ ଆମେ ସେତେବେଳେ ହରିନାମ ହରେ ନାମ ନବା ଦରକାର।
ସାଙ୍ଗେ ସାଙ୍ଗେ ଭଗବାନ ସେଥିପାଇଁ ଆମ ଉଠରେ ହରିନାମ ଯେମିତି ଚାଲିଥିବ, ଭଗବାନଙ୍କର ନାମ ନବା ଦରକାର। ସେଥିପାଇଁ କହୁଛି ଶୋଇବା ପାଖରୁ ଆରମ୍ଭ, ସରି, ଉଠିବା ପାଖରୁ ଆରମ୍ଭ କରିକି ଶେଯରେ ଶୋଇବା ପର୍ଯ୍ୟନ୍ତ ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର। ସେଥିପାଇଁ ଏଇ ମାସ ଅଯଥା କଥା କହିବା ଦରକାର ନାହିଁ, ପ୍ରଜଳ୍ପ କରିବା ପାଇଁ ମନା କରାହଉଛି। ପ୍ରଜଳ୍ପ କଲେ ମିଛ ବାହାରିବ, ସେଥିପାଇଁ ଆମେ ପ୍ରଜଳ୍ପ କରିବା ନାହିଁ। ଆଉ ଯେତିକି ଆମର କଣ କହନ୍ତି ଅସତ୍ସଙ୍ଗ, ଅସତ୍ସଙ୍ଗ ମାନେ କଣ? ଯୋଉଠି ଭଗବାନଙ୍କର କଥା ଯିଏ ନ କହୁଥିବ ଆମ ସାଙ୍ଗରେ, ବା ଭଗବାନଙ୍କର କଥାକୁ ଯିଏ ରୁଚି ନଥିବ, ସେ ସଙ୍ଗକୁ ଆମେ ପରିତ୍ୟାଗ କରିବା ଦରକାର। ଆମେ ଟିକେ ଆମେ ଆସ୍ତେ କରିକି ଆମେ ତାଙ୍କୁ ଛାଡିକି ଆସିବା ଦରକାର, ସେ ସଙ୍ଗକୁ ପରିତ୍ୟାଗ କରିବା ଦରକାର। ଆଉ ସେଥିପାଇଁ ମୋବାଇଲରେ କୁହାଯାଉଛି, ଷ୍ଟ୍ରିକ୍ଟଲି ମନା କରାହଉଛି, ଏଇ ମାସ ଯାକ ଆମେ ମୋବାଇଲରୁ ଦୂରେଇ ରହିବା। ଆମର ପୁଣି ପ୍ରଶ୍ନ ଉଠିବ, ମାତାଜୀ ଆମେ ଯଦି ମୋବାଇଲରେ କଥା ନଉଛୁ, ଆମେ ତ ମୋବାଇଲରେ ଶୁଣୁଛେ ଯେ ଆମେ କଥା ଶୁଣୁଛେ, ଭଗବାନଙ୍କର କଥା ଶୁଣୁଛେ ଇଏ, ସେଥିପାଇଁ ଆମକୁ କହୁଛି ବେଶୀ ଇମ୍ପୋର୍ଟାଣ୍ଟ ଆମକୁ ଦିଆହଉଛି ଗ୍ରନ୍ଥ ପଢିବାରେ। କାହିଁକି ନା ବେଳେ ବେଳେ କଣ ହୁଏ ନା, ଆମେ କଥା ଶୁଣନ୍ତି ନା, କଥା ଶୁଣିବା ବେଳେ ବିଭିନ୍ନ ପ୍ରକାର ଏଡ୍ ଆସେ ନା, ସେଇ କଥା ନେଇକି ଆଡେ ତ ଆମେ କଣ ଆମ ମନଟା ଏତେ, ଆମେ ସିରିୟସ ଭକ୍ତ ଯେହେତୁ ହେଇଥିବ ତ ତାଙ୍କ କଥା ଅଲଗା, କିନ୍ତୁ ମୋ ଭଳିଆ ମାନେ ମୋ ଭଳିଆ କଥା ମୁଁ କହୁଛି, ତ ଆମେ କଣ କରୁଥିବା ମୋବାଇଲ ଦେଖି କଣ ଗୋଟେ ଏଡ୍ ଆସିବ, ସେଇ ଏଡ୍ ରେ ପୁଣି ମାରିବ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଆଉ ଆମେ ଭୁଲିଯିବା ଯେ ଆମେ ଯୋଉ ତପସ୍ୟା କରିଛେ ନା ଏଇ ମାସ ଯାକରେ ଇଆଡୁ ସିଆଡୁ ଜିନିଷ ଦେଖିବାନି, ତ ଆଉ ସିଏ ଗଲାରେ ବାବା। ତ ସେଥିପାଇଁ ଆମକୁ ମୋବାଇଲରୁ ଟିକେ ଦୂରେଇକି ରହିବା ନିହାତି ଦରକାର। ନ ପଡିଲେ ମୋବାଇଲକୁ ଆମେ ଇଏ କରିବା ନାହିଁ। ଏଇ କଥା ଶୁଣିଲେ, ଏଇ କଥା ଏଇ ଯୋଉ ଜୁମ୍ କ୍ଲାସରେ ଆମେ ଆଉ ଦେଖିବା ନା କଣ ମୋବାଇଲ, ସେଟା ତ ଦେଖିବାନି ନା। ତ କିନ୍ତୁ ଆମେ କଥା ଶୁଣିଲେ କଣ ହବ, ଯଦି କଥା ଆମେ ସେଥିପାଇଁ କହିଲି ଯଦି କଥା ଶୁଣିଲେ ତାହେଲେ ମୋବାଇଲ ଗୋଟେ ଜାଗାରେ ରଖିକି, ଏବେ ଯୋଉ ଇଏ ଆସୁଛି ନା ଯୋଉ ଆମର ଆମ ଘରେ ଅଛି ସେଇଟା, ତ ସେଇ ଯୋଉ ଇଏରେ ବସେଇ ଦେଇକି ମୋବାଇଲ ଗୋଟେ ଜାଗାରେ ସେଇଟା ଆମେ ପାଖ ରଖିକି ଆମେ କଥା ଶୁଣିପାରିବା, ସେଇଟା କରିପାରିବା। କିନ୍ତୁ ଆମେ ଏମିତି ମୋବାଇଲ ଧରିକି ଯଦି ଆମେ ଏମିତି କଥା ଶୁଣିବା, ତାହେଲେ ଆମର ମନ ଏମିତି ଟୁକୁରୁ ଟୁକୁରୁ ଚାଲିବ, ଆଗକୁ ଯିବା, ପଛକୁ ଯିବା, ପଛକୁ ଯିବା, ଆଗକୁ ଯିବା, ତ ଆମର ଏଇ ଯୋଉ କଥାର ଆଉ ରୁଚି ଗଲା। ସେଥିପାଇଁ ଗ୍ରନ୍ଥ ପଢିବା ପାଇଁ ନିହାତି ମେନ୍ କଥା କୁହାଯାଉଛି ଆମେ ଭାଗବତ ଭଗବାନଙ୍କ ବିଗ୍ରହ ସାମ୍ନାରେ ବସିକି ବା ଭଗବାନ ଅଲ୍ଟର ସାମ୍ନାରେ ବସିକି ଭାଗବତ ପଢିବା, ଭଗବତ ଗୀତା ପଢିବା, ତାଙ୍କର ସ୍ତୁତି କରିବା, କୀର୍ତ୍ତନ କରିବା। ଏମିତିକି ଯଦି ଆମକୁ ଅପରଚୁନିଟି ମିଳିଛି ଆମେ ଜୁମ୍ କ୍ଲାସରେ ଆମେ କରିପାରିବା କୀର୍ତ୍ତନ, ଗୋଟେ ଘଣ୍ଟା କୀର୍ତ୍ତନ ରଖିପାରିବା, ଗୋଟେ ଘଣ୍ଟା ଜପ କ୍ଲାସ ରଖିପାରିବା, ଗୋଟେ ଘଣ୍ଟା ଆମେ ଭାଗବତ, ଏମିତି କୁହାଯାଉଛି ଭାଗବତ ପ୍ରଥମ ସ୍କନ୍ଦ ପଢିବା ଦରକାର। ଏମିତି ପ୍ରଥମ ସ୍କନ୍ଦ ଭାଗବତ ପଢିବା ଦରକାର, କିନ୍ତୁ ପ୍ରଥମ ସ୍କନ୍ଦରୁ ଆରମ୍ଭ କରିବା ଦରକାର। ଏଇ କାର୍ତ୍ତିକ ମାସରେ ପ୍ରଥମ ସ୍କନ୍ଦ ପଢିବା ବି ଦରକାର। ତ ଯାହା ବି ହଉ, ତ ଏଇ ସବୁ ଅଷ୍ଟକମ ଏସବୁ ଯେତିକି ମୁଁ କହିଲି ନା ପୂର୍ବରୁ, ତ ଏଇ ସବୁ ଜିନିଷ ଆମେ କଲେ ଆମର ମନ ହଉଛି ଠିକ ଭାବେ ମାନେ ଠିକ ଜାଗାରେ ରହିବ। ସେଥିପାଇଁ ମୋବାଇଲ ପାଖରୁ ଦୂରେଇକି ରହିବ। ଆଉ ଅଯଥା ପରିବାର ବାଲାଙ୍କ ସହିତ ଅଯଥା କଥା ହବା ଦରକାର ନାହିଁ। କଥା ହେଲେ ହିଁ ଆମ ମାଇଣ୍ଡ ଡିଷ୍ଟର୍ବ ହବ, ତେଣୁ ସେଇଟାରୁ ଦୂରେଇକି ଆମେ ଯଥାଶକ୍ତି ଅନୁସାରେ ଆମେ ଦୂରେଇକି ରହିବା। ହଁ, ଟିକେ ଟୁକ୍ ଟୁକ୍ ଏମିତି ନୁହଁ ମାସ ଯାକର ଆମେ ପରିବାରକୁ ଭୁଲିଯିବା ନା କଣ, ସେଇଟା ନୁହଁ, ସେଇଟା କଥା କୁହାହଉନି, କିନ୍ତୁ ବାସ୍ 5 ମିନିଟ ଜାଗାରେ ଆମେ 2 ମିନିଟ କଥା ହବା, ତ ଏଇଟା ହିଁ କୁହାଯାଉଛି। ତ ତାପରେ ତ ଏଇଟା ପ୍ରିୟ, ହଁ କହୁଛନ୍ତି ଯାହାର ପ୍ରିୟ ଭଗବାନ, ଆମକୁ କାହାକୁ କୃଷ୍ଣଙ୍କର ନାମ ବା କୃଷ୍ଣଙ୍କୁ ଭଲ ଲାଗେ, ଆଉ କେହି କେହି ଗୌରାଙ୍ଗ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ବା କେହି କେହି ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ବା କେହି କେହି ରାମ ରୂପଙ୍କୁ ଭଲ ପାଆନ୍ତି। ତ ସେଇ ଭଗବାନଙ୍କର ଯୋଉ ରୂପକୁ ନେଇକି ଆମେ କଣ କରିବା ନା ପୁରା ମାସ ଯାକ ତାଙ୍କରି ମାନେ ଛବିକି, ପ୍ରତିଛବିକି ଆମ ହୃଦୟ ଭିତରେ ଆଙ୍କି ଦବା ଦରକାର। ପ୍ରତ୍ୟେକ କ୍ଷଣ ତାଙ୍କୁ ଫିଲ୍ କରିବା ଦରକାର, ତାଙ୍କୁ ମନେ ପକେଇବା ଦରକାର। ଓକେ, ତ ଏଇ କଥା କୁହାଯାଉଛନ୍ତି। ମୁଁ ଯେମିତି କହିଲି ଭାଗବତ ପାଠ ପଠନ, ଶୁଣିବା, କଥା କରିବା, ଦୀପଦାନ କରିବା, ଏସବୁ ଜିନିଷର ମହତ୍ଵ ଅଛି। ଲାଷ୍ଟ ଯେ କୁହାଯାଉଛି କଣ ଲାଷ୍ଟରେ ଯେ ଆମର ଆସିଛି ନା ଭାଗବତମରେ ଆସୁଛନ୍ତି ନା, ସରି, ହରିଭକ୍ତି ବିଳାସରେ ଆସୁଛନ୍ତି ଯେ ସନାତନ ଗୋସ୍ୱାମୀ ଲେଖିଛନ୍ତି ଆମର ଯୋଉ ମୂଷିକା କଥା, ଯେ ମୂଷା କଥା ଆସୁଛନ୍ତି, ମୂଷା କିପରି ଭାବରେ ସେ ଭଗବାନଙ୍କର ଧାମ ଯାଇଥିଲେ। ତ ଶ୍ଲୋକ ଆସନ୍ତି, କହୁଛନ୍ତି କଣ, ଏକାଦଶ୍ୟାಂ ପରୋଇଦିତ୍ୟಂ ଦୀପಂ ପ୍ରଜ୍ୱଲ୍ୟ ମୂଷିକା ମାନୁଷ୍ୟಂ ଦୁର୍ଲଭಂ ପ୍ରାପ୍ୟ ପରାಂ ଗତିಂ ଅବାପ୍ୟ ସଃ। କହୁଛନ୍ତି ଏକାଦଶ୍ୟାಂ ପରୟଦିତ୍ୟಂ ଦୀପಂ ପ୍ରଜ୍ୱଳୟ ମୂଷିକା, ଏକାଦଶୀ ଦିନ ମାନେ ଏଇ ଯୋଉ ଏକାଦଶୀ ଆସେ ନା, ମୁଁ କହିଲି ନା ଏକାଦଶୀରେ ଏଇ କାର୍ତ୍ତିକ ମାସରେ କଣ ନା ଏଇ ମୂଷା ଯୋଉ କଣ ନା ଜଣେ ଦୀପ ଦାନ କରିକି କଣ ଦୀପ ଦେଇକି ପଳେଇଛନ୍ତି। ଆମର ଦୀପ ଏମିତି ନର୍ମାଲି କଣ ଘିଅ ବତି ଦିଆଯାଏ ନା, ଘିଅରେ ଦେଇକି ତୁଳସୀ କାଟି ଦେଇକି ଆମେ ଦୀପ କରନ୍ତି। ତ ଏଇ ଯୋଉ ଘିଅ ଦିଆହେଇଛି ସେଇ ଘିଅ ଖାଇବା ଲୋଭରେ ମୂଷା କଣ କରୁଛନ୍ତି ଆସିକି ସେ ଖାଇଛନ୍ତି। ଯୋଉ ଖାଇକି କଣ ସେଇ ଯୋଉ ନିଆଁଟା ଜଳୁଛି ନା, ତ ତାଙ୍କର ସେଇ ଯୋଉ ନିଆଁଟା ସେଇ ଯୋଉ ତାଙ୍କ ଦେହ ହଉଛି କଣ ନା ଜଳି ଯାଇଛି ସେଇ ମାନେ ଇଏରେ। ତ ଯୋଉ ଦେହ ଜଳି ଯାଇଛି, ତାକୁ କଷ୍ଟ ହଉଛି, ନିଆଁ ଜଳିଲେ କଷ୍ଟ ହୁଏ ନା, ତ ସେ ଯୋଉ କଷ୍ଟ ହଉଛି ସେ କଣ କରୁଛନ୍ତି? ଜମ୍ପ କରୁଛନ୍ତି, ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି କଷ୍ଟରେ, ତ ଜମ୍ପ କରୁଛନ୍ତି, ପୁଣି ଏମିତି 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 କରୁଛନ୍ତି। ତ ଏଇଟା ଭଗବାନଙ୍କ ବିଗ୍ରହ ସାମ୍ନାରେ ସେ ଏଇ ଯୋଉ କରୁଛନ୍ତି, ତ ଭଗବାନ ତାଙ୍କୁ କଣ କରୁଛନ୍ତି? ସେ ଯୋଉ ଜମ୍ପ ମାନେ ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି କଷ୍ଟରେ, ତ ଭଗବାନ ତାକୁ ନେଲେ କଣ, ସେ ମତେ କଣ କୀର୍ତ୍ତନରେ ପୁରା ନାଚିକି ନାଚୁଛନ୍ତି, କୀର୍ତ୍ତନରେ ମୂଷିକ ନାଚୁଛି, ଆଉ କଣ ନା ଦୀପଦାନ ବି କରୁଛି। ତ ସେ କଣ କରୁଛି? ଏଇ ଯୋଉ କ୍ରିୟା କରୁଛି, ତାର ଦେହାନ୍ତ ମାନେ ମୃତ୍ୟୁ ହେଇଯାଇଛି। ଆଉ ଗୋଲକ ଧାମରୁ ତାଙ୍କ ପାଇଁ ରଥ ଆସିଛନ୍ତି, ଆଉ ମୂଷିକ କଣ କରୁଛନ୍ତି? ଗୋଲକ ଧାମ ଚାଲିଗଲେ। ଦେଖ କେତେ ବଡ କଥା, ମାନେ ମୂଷା ହେଇକି ସେ କଣ କଲେ, ମାନେ ଅଜାଣତରେ ସେ କଣ କଲେ, ଗୋଲକ ଧାମ ଯାଇପାରିଲେ ଦୀପଦାନରେ। ତ ଏଇ ଦୀପଦାନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମକୁ ଦୀପଦାନ ସକାଳ ସନ୍ଧ୍ୟାରେ ଦୀପଦାନ ପରିବାର ବର୍ଗ ସହ ଆମେ ଦୀପଦାନ କରିବା ଦରକାର, ଆମ ଘରକୁ ନିମନ୍ତ୍ରଣ କରିବା ଦରକାର ବୈଷ୍ଣବ ମାନଙ୍କୁ। ଆଉ ଏଟଲିଷ୍ଟ ଏଇ ମାସ ଯାକ ଆମେ କଣ କରିବା ଦରକାର, ମାସ ଯାକର ନହେଲେ ବି ସୁଦ୍ଧା କିଏ ମାସର ଥରେ ହଉ ବା ଦିଥର ହଉ ଆମେ ବୈଷ୍ଣବଙ୍କୁ ଡାକିବା ଦରକାର ଘରକୁ, ବା ବୈଷ୍ଣବ ଏମିତି ନୁହଁ, ନର୍ମାଲ ଲୋକଙ୍କ ପାଇଁ ବି ଆମେ ବେନିଫିଟ ଦେବା ଦରକାର। ତ ଆମେ ଡାକିବା ଦରକାର, ଡାକିକି ଆମେ ଘରେ କଣ କରିବା, ଦୀପଦାନ ଦେବା ଦରକାର। ଦୀପଦାନ ଦେଲେ ଆମକୁ ଭଗବାନ ନିଶ୍ଚିତ କୃପା କରିବେ। ହଁ, ତ ଏଇ ଦାମୋଦର ମାସରେ ତ ଏଇ କଥା ମୂଷିକର କଥା ଆସନ୍ତି। ଆଉ କଣ ଦୀପଦାନର କଣ ଅର୍ଥ, ଦୀପଦାନର କଣ ମହିମା, ଏଇଟାରେ କହୁଛନ୍ତି ଯେ ରାମ ନାମ ମଣି ଦୀପ ଧୀରୋ। ଏଟାରେ ତାର କହୁଛନ୍ତି, ଏଇଟା ନରସିଂହ ପୁରାଣରୁ ଆସେ, ସନାତନ ଗୋସ୍ୱାମୀ କହନ୍ତି ଯେ ଯେମିତି ଏଇ ଯୋଉ ଦୀପଦାନ କଲେ, ଦୀପଦାନଟା କଣ? ନର୍ମାଲି ଦୀପଦାନଟା ହଉଛି ମାନେ ଯେ ଜଳୁଛନ୍ତି ନା, ଯେ ଦୀପ ମାନେ ଜଳୁଛନ୍ତି, ଯେଟା ଆମେ ଯେମିତି ଗାଉଛେ ନା ଯେ ଜ୍ଞାନ ଦୀପେନ ଭାସ୍ୱତା, ଆମର ଇଏରେ କହିବେ ଆମ ମନରେ ଯୋଉ ଜ୍ଞାନ ଦୀପ, ଜ୍ଞାନ ଦୀପକୁ ଆମର ଯୋଉ ଅଜ୍ଞାନ ରୂପକ ଇଏ ଯୋଉ ଅଛି ଆମ ହୃଦୟରେ, ତାକୁ ସେ କଣ କରନ୍ତି? ନାଶ କରନ୍ତି। ଦୀପ ଅନ୍ଧାରକୁ, ଦୀପଟା କଣ ଯେତେବେଳେ ଅନ୍ଧାର ହେଇଥିବ ଆମେ ଦୀପ ଜାଳିଦେବା, କଣ ହଉଛି? ପୁରା ପ୍ରଜ୍ୱଳିତ ହେଇକି ଆଲୋକମୟ କରିଦଉଛି। ତ ଆମ ଭିତରେ ଯୋଉ ଅଜ୍ଞାନତା ଅଛି, ତ ଆମେ ଦୀପ ଦାନ କଲେ କଣ ହବ ନା ଆମକୁ ଜ୍ଞାନ ଦୀପ ମାନେ ହୃଦୟ ପ୍ରକାଶିତ ନା, ଜ୍ଞାନ ଦୀପ ହୃଦୟ ପ୍ରକାଶିତ ଯୋଉ ଆମେ ଗାଉଛେ ନା ଗୁରୁ ଇଏ ବନ୍ଦନାରେ, ତ ସେଇ କଣ କରେ ଜ୍ଞାନ ଦୀପକୁ ପ୍ରଜ୍ୱଳିତ କରିବେ। ତ ଆମେ ଏଇ ମାସରେ ଯଦି ଆମେ ଦୀପଦାନ କରିଥିବା, ତ ଆଗକୁ ଯାଇ ଭଗବାନ ଆମର କଣ କରିବେ? ନାଶାୟାତ୍ମତ୍ୱ ଭାବସ୍ଥ ଜ୍ଞାନ ଦୀପେନ ଭାସ୍ୱତା, ଯୋଉ ଆସେ ନା ସେଇ ଭଗବତୀ ଗୀତାରେ ଭଗବାନ କହନ୍ତି ନା ଯେ ନାଶୟାତ୍ମସ୍ମ ଭାବସ୍ଥ ଜ୍ଞାନ ଦୀପେନ ଭାସ, ଯୋଉ ନାଶ କରିଦେବି ମୁଁ ତାର ଯେତେ ଅନ୍ଧକାରକୁ ବା ଇଏକୁ ଅଜ୍ଞାନକୁ ନାଶ କରିକି ମୁଁ ତାକୁ ଜ୍ଞାନ ଦୀପ ପ୍ରଦାନ କରିବି। ତ ଆମ ଜୀବନରେ ଯୋଉ ଏଇ ଯୋଉ ଭଗବାନଙ୍କର ଏଇ ଯୋଉ ସୃଷ୍ଟି ଗୋଲକ, ମାନେ ପୃଥିବୀଟା ଗୋଲ ନା, ତ ଏଇ ଯୋଉ ଗୋଲାକମୟ ଯୋଉ ଗୋଲାକାର ରୂପ ଯୋଉ ପୃଥିବୀରେ ଆମ ଜୀବନଟା ଯୋଉ ଗୋଲାକାର ହେଇଯାଇଛି, ଏଇ ଯୋଉ ଗୋଲାକାରମୟ ଜୀବନରେ ଭଗବାନଙ୍କର ଚରଣ କମଳରେ ଆମର ମାନେ ପ୍ରାର୍ଥନା ରହିବା ଦରକାର କି ପ୍ରଭୁ ଆମେ ଯୋଉ ଦୀପଦାନ କରୁଛେ, ଆମର ପ୍ରାର୍ଥନା ରହିବା ଦରକାର, ପ୍ରଭୁ ଆପଣଙ୍କ ଚରଣ କମଳରେ ଆମର ଯେ ଏଇ ଯୋଉ ମାନେ ଆମକୁ ଏଇ ଜନ୍ମରେ ଯୋଉ ଆମକୁ ଜନ୍ମ ଦେଇଛନ୍ତି ମନୁଷ୍ୟ ଜନ୍ମ, ଆପଣଙ୍କ ଚରଣ କମଳରେ ଆମର ମତି ଆମର ମନରୁ ଆପଣଙ୍କର ବିସ୍ମୃତି କେବେ ବି ଟିକେ ଯେମିତି ଆମର ବିସ୍ମୃତି ନ ହଉ, ଆମର ସ୍ମୃତି ସବୁବେଳେ ଯେମିତି ଭଗବାନ କହୁଛନ୍ତି ନା ଯେ ଅହମ ସ୍ମୃତି ଯୋଉ ଭଗବତ ଗୀତା ଆସୁଛି 15 ନମ୍ବର 15 ଅଧ୍ୟାୟରେ 15 ନମ୍ବର ଶ୍ଲୋକରେ ନା ଆସୁଛନ୍ତି କଣ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ ଅପହନଂ ଚ ବେଦସ୍ୟ ସର୍ବେରହମେ ବେଦ ବେଦ୍ୟ ବେଦାନ୍ତ କୃତ ବେଦ ବିଧେୟ ଚାହಂ। ସିଏ ଆମକୁ ସ୍ମୃତି ଦିଅନ୍ତି, ସିଏ ଆମକୁ ବିସ୍ମୃତି ଦିଅନ୍ତି। ତ ଆମେ ଯଦି ଭକ୍ତି କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ପ୍ରଭୁ ଆମକୁ ସ୍ମୃତି ଦିଅନ୍ତୁ, ବିସ୍ମୃତି ଦିଅନ୍ତୁନି, ତ ସେ ଆମକୁ ନିଶ୍ଚିତ ବିସ୍ମୃତି ଦେବେନି, ସ୍ମୃତି ହିଁ ଦେବେ। ତ ତାଙ୍କୁ ମନେ ଆମେ କେବେ ବି ଯଦି ଭୁଲି ଯାଉଥିବ, ଆମ ମନରେ ଯଦି କେବେ ଚାଲି ଯାଉଥିବ, ତ ଭଗବାନଙ୍କୁ ବିସ୍ମୃତି ଜାଗାରେ ସ୍ମୃତି, ଆରେ ମତେ କଣ ଭୁଲୁଛୁ, ମନେ ପକା, ତ ସେ ଆମକୁ ମନେ ପକେଇ ଦେଇବେ। ହଁ, ତ ସବୁବେଳେ ଆମର ପ୍ରାର୍ଥନା କରିବା ଦରକାର ଭଗବାନଙ୍କୁ। ଓକେ, ତ ଏଇଟା ତ ଭଗବାନଙ୍କର ଏଇଟା ଆମେ ସବୁବେଳେ ପ୍ରାର୍ଥନା କରିବା ଦରକାର ଦୀପଦାନ ଯେତେବେଳେ କରୁଛେ। ତ ଏଇ କାର୍ତ୍ତିକ ମାସରେ ଏଇଭଳି ଆମେ ଯଦି ଏଇ ବ୍ରତ, ଏଇ ତପସ୍ୟା, ଏଇ ଯୋଉ ମାସ ଯାକର ତପସ୍ୟା ଆମେ ଯଦି ଠିକ ଭାବରେ ଆମେ କଲେ, ତାହେଲେ ମୁଁ ଯୋଉ ଏଇ ସବୁ ଜିନିଷ ଯୋଉ କୁହାହଉଛି, ତ ଆମକୁ ନିଶ୍ଚିତ ଆମକୁ ଫଳ ଆମକୁ ମିଳିବ। କାହିଁକିନା ଆମେ ନା 100 ଗୋଦାନ ପ୍ରତ୍ୟେକ ଦିନ କରିପାରିବା, ନା ଆମକୁ କଣ ନା 18,000 ଶ୍ଲୋକର ବେନିଫିଟ ମିଳିବ, ନା ଆମେ କରିପାରିବା ସେମିତି। ତ ଏମିତି ଯଦି କାର୍ତ୍ତିକ ମାସରେ ଏଇ ଛୋଟ ଛୋଟ ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷ ଆମେ ଯଦି କରିବା, ତାହେଲେ ଆମକୁ କଣ ହବ, ବହୁତ ବିରାଟ ବଡ ଆମକୁ ଫଳ କଣ ମିଳୁଛି, ଫଳ ଆମକୁ ମିଳିପାରିବ। ଓକେ, ତ ଏଇ ସବୁ ଜିନିଷ କାର୍ତ୍ତିକର ମହିମା ଥିଲା। ଆହୁରି ଅଧିକରୁ ଅଧିକ କଥା ଅଛି, ତ ଟାଇମ ହେଇଯାଇଛି, ମୁଁ ଅଧିକ ଟାଇମ ପାଇଁ ଚାହୁଁନି। ତ ଏଇଠି ମୁଁ ମୋର କଥାକୁ ବିରାମ ଦଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ପତିତ ପାବନ ଗୁରୁ ମହାରାଜ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ।